ଜୟ ଜଗନ୍ନାଥ ପିଲାମାନେ, welcome to our channel, welcome back. ତ ଦେଖନ୍ତୁ, ଆମର ଯେଉଁ ବ୍ୟାକ୍ ଟୁ ବ୍ୟାକ୍ କ୍ଲାସେସ୍ ଗୁଡ଼ା ଆମେ ନେଇ ଆସୁଛନ୍ତି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସର। ସୋ ମୁଁ କମ୍ପ୍ୟୁଟରର କରିଦେଇଛି, ଇଂଲିଶର କରିଛି, ଓଡ଼ିଆର କରିଛି। ସୋ ଆମେ ଆଗକୁ ବି ରିଜନିଂ, ମ୍ୟାଥ୍ ବି ମୁଁ ଆପଣଙ୍କ ପାଇଁ ନେଇ ଆସିବି, ୱରିଡ଼ ହେବାର ନାହିଁ। ଆଉ ଜିକେ ବି ଦେଖିବା, କିନ୍ତୁ ଜିକେର କ'ଣ PYQ ଗୁଡ଼ା ମାନେ ସେଇ ରିଲେଟେଡ଼, ସେ ଇୟର୍ ରିଲେଟେଡ଼ ଆସିଛି, ତ ସେଥିପାଇଁ ମୁଁ ଆଣିନି। କିନ୍ତୁ ତାର କଲେକ୍ଟିଭ୍ ଯେଉଁଟା ଷ୍ଟାଟିକ୍ ଜିକେ ଗୁଡ଼ା ଆଣିବି। ସୋ ଏବେ ଦେଖନ୍ତୁ, ଆମର ନେଇ ଆସିଛି ଆପଣଙ୍କ ପାଇଁ ଆଉ ଗୋଟିଏ ଇଂଲିଶର କ୍ଲାସ୍, ଯେଉଁଟାକି ଆମେ ଦେଖିବା ଏବେ କ୍ଲାସ୍ 3, ସରି, ଇଂଲିଶ କହିଦେଲି, ସରି ସରି, ନା ଆମର କମ୍ପ୍ୟୁଟର କ୍ଲାସ୍। ଆପଣଙ୍କର ଆମର କମ୍ପ୍ୟୁଟର କେତେଟା କ୍ଲାସ୍ ଯାଇସାରିଛି? ଦୁଇଟା କ୍ଲାସ୍ ଯାଇସାରିଛି। ଏଇଟା ଆମର ହେଲା କେଉଁ 3 ନମ୍ବର କ୍ଲାସ୍। ଦେଖିଦେବା କମ୍ପ୍ୟୁଟରର କେତେଟା କ୍ୱେଶ୍ଚନ୍ ଅଛି ହେଲା। ଆଉ ଯେଉଁମାନେ ବି ଦେଖିନାହାନ୍ତି ଫାର୍ଷ୍ଟ କ୍ଲାସ୍ ଆଉ ସେକେଣ୍ଡ କ୍ଲାସ୍, ସେମାନେ ଯାଇକି ଫାର୍ଷ୍ଟ ପାର୍ଟ, ସେକେଣ୍ଡ ପାର୍ଟ ନିହାତି ଭାବରେ ଆମର ପ୍ଲେ ଲିଷ୍ଟରୁ ଦେଖିଦିଅନ୍ତୁ। ଆଉ ଯେଉଁମାନେ ପ୍ରଥମ କରି ଆମର ଚ୍ୟାନେଲଟାକୁ ଆଜି ଦେଖୁଛନ୍ତି, ଟିକେ ଆପଣ ଗୋଟିଏ ରିକ୍ୱେଷ୍ଟ, ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ଟିକେ ଲାଇକ୍ ଆଉ ସେୟାର କରନ୍ତୁ। ସୋ ଲେଟ୍ ନ କରିକି ଆମେ ଷ୍ଟାର୍ଟ କରିଦେବା ଆମର ପ୍ରଥମ କ୍ୱେଶ୍ଚନ୍ରୁ। କ'ଣ ଅଛି ଦେଖନ୍ତୁ। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି କ'ଣ? Which of the following is used to connect different external devices? ତାମାନେ ଆମର ଯଦି ଡିଫରେଣ୍ଟ ଏକ୍ସଟର୍ନାଲ୍ ଡିଭାଇସେସ୍ ଅଛି, ସେଇଟାକୁ ସେ ଦେଇଛି, ଏଇଥିରୁ କେଉଁଟାକୁ କନେକ୍ଟ କରିକି ଆମେ କରନ୍ତି? ଦେଖନ୍ତୁ ନା, ଏକ୍ସଟର୍ନାଲ୍ ଡିଭାଇସେସ୍ ଆମର ଯେଉଁଗୁଡ଼ା କ'ଣ ହେଲା ସବୁ ପ୍ରିଣ୍ଟର ହେଲା ବା କିଛି ମାଉସ୍ ହେଲା, ଯାହା ବି ସବୁ ଆପଣଙ୍କ ଦେଖିଥିବେ, ଲ୍ୟାପଟପ୍ ଫ୍ୟାପଟପ୍ ସମସ୍ତେ ୟୁଜ୍ କରୁଥିବେ। ଆମେ କ'ଣ ୟୁଜ୍ କରନ୍ତି ନା ଆଡ୍ରେସ୍ ବସ୍ ୟୁଜ୍ କରନ୍ତି, ଆଡ୍ରେସ୍ ବସ୍ ନା ଡାଟା ବସ୍ ନା କଣ୍ଟ୍ରୋଲ୍ ବସ୍ ନା ଏକ୍ସଟର୍ନାଲ୍ ବସ୍, କେଉଁଟା ଆମେ ୟୁଜ୍ କରନ୍ତି ଏ ଭିତରୁ? ନା ଅପସନ୍ କେଉଁଟା ହେଇଯିବ? Option D, external bus. ଦେଖନ୍ତୁ, ସମସ୍ତେ ଆମର USB bus use କରନ୍ତି କି ନାହିଁ? USB ତାମାନେ କ'ଣ? ୟୁନିଭର୍ସାଲ୍ ସିରିଏଲ୍ ବସ୍ ସମସ୍ତେ ୟୁଜ୍ କରନ୍ତି। So an external bus also known as a expansion bus ହେଲା, ତାକୁ ଏକ୍ସପାନ୍ସନ୍ ବସ୍ ବି କୁହାଯାଏ ବା ସିଷ୍ଟମ୍ ବସ୍ କୁହାଯାଏ। ଏଇଠି ଦେଖନ୍ତୁ, ଆମର CPU ଆଉ ରାମ୍ ଅଛି। ଏଇ CPU RAM ଭିତରେ ଏଇଠୁ ଯେଉଁ ସିଷ୍ଟମ୍ରୁ ଯେଉଁ କନେକ୍ଟ ହେଇକି ଆମେ ଏକ୍ସପାନ୍ସନ୍ କଲେ ଗୋଟେ ଇଣ୍ଟରଫେସ୍କୁ, ତାପରେ ଆସିଗଲା ପେରିଫେରାଲ୍ ଡିଭାଇସେସ୍, ଯେଉଁଟାକି ଆମର ହେଲା ପ୍ରିଣ୍ଟର, କିବୋର୍ଡ଼, ଏଗୁଡ଼ା ସବୁ କନେକ୍ଟ ହେଉଛି କେଉଁଠି? USBରେ। ଆପଣ ତ ଜାଣିଥିବେ ନିହାତି ଭାବରେ, ଏମିତି ଗୋଟେ ଆମର ଥାଏ କ'ଣ ଗୋଟେ, ଏଇଠି ସବୁ ତା'ର ପୋର୍ଟ ଗୁଡ଼ା ଥାଏ, ଏମିତି ଗୋଟେ, ଦୁଇଟା, ତିନିଟା, ଚାରିଟା। ସୋ ସମସ୍ତେ ଏଇଟା ୟୁଜ୍ କରିଛନ୍ତି, ଜାଣିଥିବେ, ବୁଝିହେଲେ? ତାହେଲେ କେଉଁଟା ହିଁ ଆମର ଗୋଟେ କନେକ୍ଟ କରେ? External bus. Next question, which of these keys is not on the number keypad? ତାପରେ ଆପଣଙ୍କର ନମ୍ବର କିପ୍ୟାଡ଼୍ରେ କେଉଁଟା ନଥାଏ? ନମ୍ବର କିପ୍ୟାଡ଼୍ ତାମାନେ ବୁଝିପାରୁଛନ୍ତି, ଏ ଯେଉଁ ରାଇଟ୍ ସାଇଡ଼୍ରେ ଆମର ଏଇଠି ଥାଏ ଏମିତି 1 2 3 4 5 6 7 8 9 0 ଏମିତି ସବୁ ଥାଏ। ତାହେଲେ ସେଇ ଭିତରୁ ରାଇଟ୍ ସାଇଡ଼୍ରେ କେଉଁଟା ନଥାଏ? Control, delete, enter, num lock, କେଉଁଟା ଆପଣଙ୍କର? କଣ୍ଟ୍ରୋଲ୍ ଅଛି କି ନାହିଁ? ଡିଲିଟ୍ ଅଛି କି? ଏଣ୍ଟର ଅଛି? ଏଣ୍ଟର ତ ଅଛି ନିହାତି। ତାହେଲେ ଆମର କେଉଁଟା ନାହିଁ ନା କଣ୍ଟ୍ରୋଲ୍ ନାହିଁ। ଦେଖନ୍ତୁ, option A is the right answer ହେଇଯିବ, କଣ୍ଟ୍ରୋଲ୍। କେମିତି ନାହିଁ କଣ୍ଟ୍ରୋଲଟା? ଏଇଠି ଦେଖନ୍ତୁ, ଆପଣଙ୍କର ଷ୍ଟାଣ୍ଡାର୍ଡ଼ ନ୍ୟୁମେରିକ୍ କିପ୍ୟାଡ଼୍ ଆପଣଙ୍କର ନେଇ ଆସିଛି, ଯେଉଁଟାକି ଆମେ କ୍ୱାର୍ଟିର କହୁଛନ୍ତି ହେଲା, କ୍ୱାର୍ଟି କିପ୍ୟାଡ଼୍। ସେଇଟା ଦେଖିବା କ'ଣ କ'ଣ ଅଛି ନା ଦେଖନ୍ତୁ, ଏଇଠି ଆମର ଅଛି 1 2 3 4 5 6 7 8 9, ତାପରେ 0, ଆଉ ଏଠି ଡିଲିଟ୍ ଅଛି, ଏଣ୍ଟର ଅଛି, ପଏଣ୍ଟ ଅଛି, ତାପରେ ଏଠି ଷ୍ଟାର୍ ମାନେ ମଲ୍ଟିପ୍ଲିକେସନ୍ ଅଛି, ଏଠି ଆମର ମାଇନସ୍ ଅଛି, ଏଠି ସ୍ଲାସ୍, ଫରୱାର୍ଡ଼ ସ୍ଲାସ୍ ଅଛି, ଆଉ ନମ୍ ଲକ୍ ବି ଅଛି। କିନ୍ତୁ କେଉଁଟା ଆମର ନାହିଁ ନା କଣ୍ଟ୍ରୋଲ୍ ନାହିଁ, ଯେଉଁଟାକି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। Control, shift and alt are called dash keys. ଏଇଗୁଡ଼ା ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଗୁଡ଼ାକ ବହୁତ କ୍ୱେଶ୍ଚନ୍ରେ ଏବେ ବି ପକାଉଛି। Shift, alt and are called କ'ଣ? ଏଇଗୁଡ଼ାକ କେଉଁ କି କୁହାଯାଏ? ସିଫ୍ଟ କି ହେଲା, କଣ୍ଟ୍ରୋଲ୍ କି ହେଲା ବା ଅଲ୍ଟର କି ହେଲା? ଆଡ଼ଜଷ୍ଟମେଣ୍ଟ କୁହାଯାଏ ଆକୁ ୟୁଜ୍ କରିକି ଆମେ ଆଡ଼ଜଷ୍ଟ କରନ୍ତି ନା ଫଙ୍କସନ୍ କି କୁହାଯାଏ? ଫଙ୍କସନ୍ କି କୁହାଯାଏ କି? ଫଙ୍କସନ୍ କି କାହାକୁ କୁହାଯାଏ ନା ଆମର ଯେଉଁ କ'ଣ F1, F2, F3, F4, ଏଇଗୁଡ଼ାକୁ ଆମେ ଫଙ୍କସନ୍ କି କୁହନ୍ତି। କିନ୍ତୁ ଏଟା ତ ନାହିଁ, ତାହେଲେ ଫଙ୍କସନ୍ କି ହେବନି। ତାପରେ ଆସିଲା ମୋଡ଼ିଫାୟର କି ବା ଆଲଫା ନ୍ୟୁମେରିକ୍। ଏଟା ତ ଆଲଫା ନ୍ୟୁମେରିକ୍ କି ନୁହେଁ। ତାହେଲେ ମୋଡ଼ିଫାୟର କିମ୍ବା ଆଡ଼ଜଷ୍ଟମେଣ୍ଟ, ଏଥିରୁ କେଉଁଟା ହେବ କରେକ୍ଟ ଆନ୍ସର୍ ନା correct answer is modifier, option C ହେଇଯିବ କରେକ୍ଟ ଆନ୍ସର୍। କେମିତି ହେଲା ଦେଖନ୍ତୁ ନା, these are called modifier keys because they are pressed in combination with other keys to modify their normal action. ତାମାନେ କ'ଣ? ଅଦର କି ସହିତ ଆମେ ପ୍ରେସ୍ କରନ୍ତି। ଯେମିତିକି ହେଲା ଆମେ କଣ୍ଟ୍ରୋଲ୍ ପ୍ଲସ୍ ଭି ମାରିଲେ ତାର କାମ କ'ଣ ହେଲା? ତାପରେ ଅଲ୍ଟ ପ୍ଲସ୍ କିଛି ଆମେ ଗୋଟେ ପ୍ରେସ୍ କରନ୍ତି ଅଦର କିଜ୍ ମାନଙ୍କ ସହିତ। କ'ଣ ପାଇଁ କରିବା ପାଇଁ ନା ଗୋଟେ ଅଲଗା ଫଙ୍କସନ୍ ସେଟା କରିବା ପାଇଁ। ସୋ ସେମାନେ ହେଲେ ମୋଡ଼ିଫାୟର କିଜ୍। କେଉଁ କେଉଁମାନେ? କଣ୍ଟ୍ରୋଲ୍, ସିଫ୍ଟ ଆଉ ଅଲ୍ଟ। ଯେମିତିକି କଣ୍ଟ୍ରୋଲ୍ ସି ମାରିଲେ ଆପଣ କପି କରୁଛନ୍ତି ହେଲା, ସେଇଭଳି। ନେକ୍ସଟ କ୍ୱେଶ୍ଚନ୍ ଯିବା। A barcode is dash code that represents data with bars of varying widths or heights. ତାମାନେ କ'ଣ ନା ଗୋଟେ ବାରକୋଡ଼ ଦେଖିଥିବେ ଆପଣ, ବାରକୋଡ଼ ଗୁଡ଼ା କେମିତି ଲେଖା ହେଇଥାଏ ଆମ ସବୁ ଏମିତି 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 ହେଇଥିବ। ସମସ୍ତେ ବାରକୋଡ଼ ବିଷୟରେ ଜାଣିଥିବେ, କାହିଁକିନା ସପିଂ ଯେତେବେଳେ ଆମେ କରୁଛନ୍ତି, ସେଠି ଗୋଟେ କୋଡ଼୍ ସ୍କାନ୍ କରିଦେଉଛନ୍ତି, ଆମର ପେମେଣ୍ଟ ବାହାରି ପଡ଼ୁଛି ତା'ର ରେଟ୍ଟା। ତାହେଲେ ସେ କହିଲା, ଏ ଯେଉଁ ବାରକୋଡ଼ଟା is dash code That represents data with bars and varying widths or height. ତାମାନେ ତାର ଗୋଟେ ଭ୍ୟାରିଂ ୱିଡ୍ଥ ଥିବ, ପରଫେକ୍ଟ ୱିଡ୍ଥ ହେଲା, ଭ୍ୟାରିଂ ୱିଡ୍ଥ, ତାହେଲେ ତାର ସେଇ ୱିଡ୍ଥ ଆଉ ହାଇଟ୍ ଥିବ। ଏଇଟାକୁ ଆମେ କ'ଣ କହିବା ନା ରୋଡ଼ କହିବା, ସରି, ରିଡ୍ ନା ମ୍ୟାଗ୍ନେଟିକ୍ ନା ଅପ୍ଟିକାଲ ନା ଲେଜର? ବାରକୋଡ଼ରେ କ'ଣ ଥାଏ? ରିଡ୍ ଥାଏ। ମ୍ୟାଗ୍ନେଟିକ୍ ଥାଏ କି? ନୋ। ମ୍ୟାଗ୍ନେଟିକ୍ ଆମର କେଉଁଥିରେ ଥାଏ? OMRରେ। ଅପ୍ଟିକାଲ ଏଇଟା ହେବ କି ନା ଲେଜର ହେବ? କେଉଁଟା ହେବ? କେଉଁଟା ହେବ ଅପସନ୍? ନା ଅପସନ୍ ସି ଆମର ଆସିଯିବ, ଅପ୍ଟିକାଲ। ଏଇଟା ଦେଖନ୍ତୁ, ଗୋଟେ ବାରକୋଡ଼ ଅଛି। ବାରକୋଡ଼ରେ ଆମେ କ'ଣ, ଏଇ ଯେଉଁ ରେଡ଼୍ ଲାଇନ୍ଟା ମାନେ କ'ଣ, ସେଇଟା ଆମେ ଯେଉଁ ସ୍କାନରରେ ସ୍କାନ୍ କରିଦିଅନ୍ତି, ହେଲା। ଏଇଟା ଯେଉଁଟାକି ତାର ଗୋଟେ ପର୍ଟିକୁଲାର ହାଇଟ୍ ଅଛି, ଗୋଟେ ଲେନ୍ଥ ଅଛି। ଆଉ ଉପରେ ଯେତେବେଳେ ଯେଉଁ ରେଡ଼୍ର LED ଲାଇଟ୍ଟା ପଡ଼ିଯିବ, ସେଇ ହିସାବରେ ସେ ତାର ରିଡ୍ ହେଇଯିବ, ଯେଉଁଟାକି photo sensors read black bars absorb and white stripes reflect. ତାମାନେ ଏଇଟା ଯେଉଁ ରେଡ଼୍ ବାର୍ଟା ପଡ଼ିଯିବ, ଏଇ ଯେଉଁ ବାର୍ ଗୁଡ଼ାକ ଅଛି, ତାକୁ ସିଏ ରିଡ୍ କରିଦେବ। ବୁଝିହେଲା? ଏଇଟା ସବୁ କେଉଁଥିରେ ଥାଏ? ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପାରାଲାଲ ଲାଇନ୍ସରେ ଥାଏ, ଆଉ ଯେଉଁଟାକି ମେଜର ହୁଏ ରିଫ୍ଲେକ୍ଟେଡ଼ ଲାଇଟ୍ ପାଟର୍ନରେ। ଆଚ୍ଛା, ନେକ୍ସଟ ଦେଖିବା number 45 question. MS Word is a dash. ତାହେଲେ କ'ଣ ଆମର ଯେଉଁ ଆସୁଛି MS ward, ଏଇଟା କ'ଣ? MS Word is a dash କ'ଣ ନା ଟେବୁଲାର ଡାଟା ଫର୍ମାଟିଂ ସଫ୍ଟୱେର୍ ନା ୱାର୍ଡ଼ ପ୍ରୋସେସିଂ ସଫ୍ଟୱେର୍ ନା ପ୍ରେଜେଣ୍ଟେସନ୍ ସଫ୍ଟୱେର୍ ନା ଇମେଲ୍ କ୍ଲାଏଣ୍ଟ? ଆରେ ଏଇଟା କ'ଣ? ଏଇଟା କାହାକୁ ଆସିବନି। ଏ କିଏ ଭୁଲ ଭାଲ କହିଲାଣି, ଯିଏ ଭୁଲ କହିବ ସେ ମାଡ଼ ଖାଇବ। ଏଇ ପାଠଟା ଗୋଟେ କ'ଣ? ଏଇଟା କି କ୍ୱେଶ୍ଚନ୍ ଗୋଟେ? MS ୱାର୍ଡ଼ରେ ତ ଆନ୍ସର୍ ହିଁ ଅଛି। ଏଇଟା ଆମର କ'ଣ ହେଇଯିବ? ଆଉ ୱାର୍ଡ଼ ପ୍ରୋସେସିଂ ସଫ୍ଟୱେର୍ କି ନୁହେଁ? ଆମେ ୱାର୍ଡ଼ ଅଛି ବା, ସେଥିରେ ୱାର୍ଡ଼ ଆମେ ଲେଖୁଛନ୍ତି ଯାହା। ଆଉ ଏଇଟା କିଏ ଭୁଲ କରିବ? ଏଇଟା ଭୁଲ କରୁଛ, ପାଠ ପଢ଼ୁଛ ନା କ'ଣ? ହେଲା, ୱାର୍ଡ଼ ପ୍ରୋସେସିଂ ସଫ୍ଟୱେର୍। ତୁମକୁ ମାଡ଼ ସବୁ ଅଭାବ ଅଛି, ଆଗକାଳରେ ଯେମିତି ଥିଲା। ହେଲା, ହଁ, ମାଇଣ୍ଡ କରିବେନି, ମଜାକ କରୁଛି। ହଉ, ତାହେଲେ ଏଇଟା ଗୋଟେ ହେଲା ୱାର୍ଡ଼ ପ୍ରୋସେସିଂ ସଫ୍ଟୱେର୍, ଯେଉଁଥିରେ କି ଆମେ ଏଡ଼ିଟ୍ କରିପାରିବା ଫର୍ମାଟ୍ ଆଉ ଲେଆଉଟ୍, ଟେକ୍ସଟ, ହେଭି ଡକୁମେଣ୍ଟସ୍ ସବୁ, ରିପୋର୍ଟ ଗୁଡ଼ା ବନେଇ ପାରିବା। ବୁକ୍ ଯେଉଁ ଆପଣ ଦେଖୁଛନ୍ତି ପ୍ରିଣ୍ଟିଂ ହେଉଛି, ଏଇଟା କେଉଁଥିରେ ହେଉଛି ସବୁ? MS ୱାର୍ଡ଼ରେ। ନେକ୍ସଟ ଯିବା। Shortcut for displaying the full page as they are to be printed is. ତାମାନେ ଯେଉଁ ଆମର ଫୁଲ୍ ପେଜ୍ଟା ଅଛି, ହେଲା, ତାକୁ ଯେତେବେଳେ ପ୍ରିଣ୍ଟ କରିବା ପାଇଁ ଯେଉଁ ସର୍ଟକଟ୍ କିଟା ଆମେ ୟୁଜ୍ କରନ୍ତି, ଯେଉଁଟାକି ପ୍ରିଣ୍ଟ ହେବ ବୋଲି ଶୋ କରିଦେବ, ତାହେଲେ କଣ୍ଟ୍ରୋଲ୍ ପ୍ଲସ୍ F1 ନା କଣ୍ଟ୍ରୋଲ୍ ପ୍ଲସ୍ F2 ନା ସିଫ୍ଟ ପ୍ଲସ୍ F1 ନା ସିଫ୍ଟ ପ୍ଲସ୍ F2? ଦେଖନ୍ତୁ, ଏଇଠି ପ୍ରାକ୍ଟିକାଲ୍ କ୍ୱେଶ୍ଚନ୍ ଆସିଗଲା। ଏବେ ଆମକୁ ପଚାରିଥିଲା ଯେ କଣ୍ଟ୍ରୋଲ୍ ଆଉ ସିଫ୍ଟ ଗୁଡ଼ା କ'ଣ ହେଲା। ମୋଡ଼ିଫାୟର କିଜ୍ ଆମେ ଜାଣିଥିଲେ। ଏବେ ତା ସହିତ ଆମେ ୟୁଜ୍ କରିବା କ'ଣ? ଫଙ୍କସନ୍ କିଜ୍। ବୁଝିହେଲା? ତାହେଲେ ଏଇ ଯେଉଁ ଫଙ୍କସନ୍ କିଜ୍ ଗୁଡ଼ାକ ୟୁଜ୍ କଲେ କ'ଣ ହେଉଛି ଦେଖନ୍ତୁ। ତାହେଲେ ଏଇଠି ଆମେ ଦେଇଛି ପ୍ରିଣ୍ଟ କରିବା ପାଇଁ କେଉଁଟା ଦବେଇବା ନା ପ୍ରିଣ୍ଟ କରିବା ପାଇଁ କଣ୍ଟ୍ରୋଲ୍ ପ୍ଲସ୍ F2। ଆପଣ କିବୋର୍ଡ଼ରେ ଆପଣ ଯଦି କଣ୍ଟ୍ରୋଲ୍ ସହିତ ଫଙ୍କସନ୍ କିର F2 ମାରୁଛନ୍ତି, ଦେନ୍ ଏଇଟା କ'ଣ ହେବ ନା shows full page layout exactly as it will appear on paper. ତାମାନେ ଆପଣଙ୍କର ଯେଉଁ ଗୋଟେ ପ୍ରିଣ୍ଟ ବାହାର କରୁଛନ୍ତି, ଯେମିତିକି A4 ସାଇଜ୍ର, ତାହେଲେ ପେପରରେ ଆକ୍ଚୁଆଲି ସେ କେମିତି ଦେଖାହେବ, ଏଇଠି ସେ ପ୍ରିଣ୍ଟ ପ୍ରିଭ୍ୟୁଟେ ଦେଖେଇଦେବ। ଏମିତି ଏମିତି ହିଁ ଦେଖାଯିବ। ସୋ ସେଇଟା ଆମେ ପ୍ରିଣ୍ଟ ପ୍ରିଭ୍ୟୁ ଦେଖିଲା ପରେ ଆମେ ତାକୁ କ'ଣ କରନ୍ତି? ପ୍ରିଣ୍ଟ କରନ୍ତି ଆଉ ବୁଝିଲା? ସୋ ପ୍ରିଣ୍ଟ ପ୍ରିଭ୍ୟୁ ବା ପେଜ୍ ପ୍ରିଭ୍ୟୁ ସ୍କ୍ରିନ୍ଟା ଆମର କେଉଁଟାରେ ମାରିବା? Control plus F2। In MS Excel, to select the entire row, which shortcut is used? ଦେଖନ୍ତୁ, ଆମର ଯେଉଁ MS Excel ଅଛି, ଯେଉଁ ଏକ୍ସେଲ୍ ଫାଇଲ୍ଟାକୁ କ'ଣ କୁହାଯାଏ? ଏକ୍ସେଲ୍ର ଯେଉଁ ଫ୍ରଣ୍ଟଟାକୁ ଆମେ କ'ଣ କୁହନ୍ତି? ଫ୍ରଣ୍ଟ ମିନ୍ସ ତାର ଯେଉଁ ବାଇ ଡିଫଲ୍ଟ ଏଟାକୁ ଆମେ କ'ଣ କୁହନ୍ତି? ସିଟ୍ କୁହନ୍ତି। ତାହେଲେ ଯେଉଁ MS ଏକ୍ସେଲ୍ରେ କ'ଣ ହେଇଥାଏ? ସବୁ ଏମିତି ଏମିତି ଆମର ଘର ହେଇଥାଏ କି ନାହିଁ? ତାହେଲେ ଆମର ଏଇଠି କ'ଣ, ଏଇଠି ଲେଖା ହେଇଥିବ A B C D, ଏପଟକୁ ଲେଖା ହେଇଥିବ, ଏଠି 1 2 3 4 ଲେଖା ହେଇଥିବ। ତାହେଲେ ସେ ସେଇଟା କହୁଛି, MS ଏକ୍ସେଲ୍ରେ ଆମେ ଯେତେବେଳେ ରୋ, ଗୋଟେ ରୋକୁ ପୁରା ସିଲେକ୍ଟ କରିବା, ତାହେଲେ କେଉଁ ସର୍ଟକଟ୍ କି? ଆଚ୍ଛା, ରୋ କେଉଁଟା ନା ଆମର ଏଇଗୁଡ଼ା ହେଲା ରୋ, ଏମିତି ଯେଉଁଟା ଥିବ ରୋ। ଆଉ ଉପରୁ ତଳକୁ ଯେଉଁଟା ଥିବ ସେଟା ହେଲା କଲମ, ଜାଣିଥିବେ ସମସ୍ତେ। ଏଇଠି ଆଉ ଥରେ ଟିକେ କ୍ଲିଅରଲି କରିଦେଉଛି, ଦେଖନ୍ତୁ। ଏଇଟା ହେଲା ଆମର କ'ଣ? ରୋ। ଆଉ ଏଇଗୁଡ଼ାକ ହେଲା କ'ଣ? କଲମ। ତାମାନେ ସେ କହିଛି ଏଇ ଟୋଟାଲ୍ ଏଣ୍ଟାୟାର ରୋଟାକୁ ଆମେ ସିଲେକ୍ଟ କରିବା କେଉଁଟାକୁ ମାରିକି? ତାହେଲେ ସିଫ୍ଟ ପ୍ଲସ୍ ସ୍ପେସ୍ ନା କଣ୍ଟ୍ରୋଲ୍ ପ୍ଲସ୍ ସ୍ପେସ୍ ନା ଅଲ୍ଟ ପ୍ଲସ୍ ସ୍ପେସ୍ ନା କଣ୍ଟ୍ରୋଲ୍ ପ୍ଲସ୍ ଏନ୍? ଆମର କେଉଁଟା ହେଇଯିବ ନା ସିଫ୍ଟ ପ୍ଲସ୍ ସ୍ପେସ୍। ଆପଣ ଯେତେବେଳେ ସିଫ୍ଟ ସହିତ ଆଉ ଏଇ ସ୍ପେସ୍କୁ ମାରୁଛନ୍ତି, ତାହେଲେ କ'ଣ ହେଉଛି ଦେଖନ୍ତୁ। ଏଇଟା ପୁରା ଗୋଟେ ରୋ ସେ ସିଲେକ୍ଟ ହେଇଯାଇଛି। କେତେ ନମ୍ବର ରୋଟା? 2 ନମ୍ବର ରୋଟା। ଆଉ ଯଦି ଆମେ କଣ୍ଟ୍ରୋଲ୍ ପ୍ଲସ୍ ସ୍ପେସ୍ ମାରୁଛନ୍ତି, ତାହେଲେ କ'ଣ ହେବ? କଣ୍ଟ୍ରୋଲ୍ ପ୍ଲସ୍ ସ୍ପେସ୍ ମାରିଲେ କ'ଣ ହେବ? ମନେ ରଖନ୍ତୁ, ସି ଫର୍ କଣ୍ଟ୍ରୋଲ୍, ଗୋଟେ ସର୍ଟ ଟ୍ରିକ୍ କହିଦେଉଛି, ପ୍ଲସ୍ ସ୍ପେସ୍ ମାରିଲେ ତାହେଲେ C for control, C for ହେଇଯିବ କ'ଣ? କଲମ। ତାହେଲେ ଏଇ ହୋଲ୍ କଲମଟା ହିଁ ଆପଣଙ୍କର ସିଲେକ୍ଟ ହେଇଯିବ। ବୁଝିଲା? ଯେତେବେଳେ କଣ୍ଟ୍ରୋଲ୍ ସହିତ ସ୍ପେସ୍ ମାରିବା, କଲମ ହେବ, ଆଉ ଯେତେବେଳେ କଣ୍ଟ୍ରୋଲ୍ ସିଫ୍ଟ ପ୍ଲସ୍ ସ୍ପେସ୍ ମାରିବା, ସେତେବେଳେ ରୋଟା ଆମର ହେବ। ନେକ୍ସଟ କ୍ୱେଶ୍ଚନ୍ ଯିବା, ଡେରି କରିବେନି, ଟିକେ ଶୀଘ୍ର ଶୀଘ୍ର ସାରିବା। In MS PowerPoint, which key can be used to view slide show? ଏଇଟା ବହୁତ ଥର ପକାଉଛି, ମାନେ ଏଇଟା ଗ୍ୟାରେଣ୍ଟେଡ଼ ପକାଉଛି ବହୁତ ଥର, ହେଲା। ଏଇ ରିସେଣ୍ଟ RI ପରୀକ୍ଷାରେ ବି ପକାଇଛି, ଆପଣମାନେ ଭାବିବେନି ଯେ ସେମିତି ହେଲା। ତାହେଲେ MS power ପଏଣ୍ଟରେ ଆମର କେଉଁଟା କି ସ୍ଲାଇଡ୍ ଶୋକୁ ଶୋ କରେ? F1 ମାରିଲେ ନା F2 ନା F3 ନା, ସରି, F1, F2, F5, F10, କେଉଁଟାରେ ଆମର F1 ମାରିଲେ ହେବ ନା F2 ନା F5? Yes, କେଉଁଟା ହେବ? ଅପସନ୍ ସି, ଏଇଟା ଆମର ଯେଉଁ କ'ଣ ମାରିଲେ? F5। ଆପଣ ଯଦି F5 ମାରୁଛନ୍ତି, ତାହେଲେ ସେ କ'ଣ ଶୋ କରିଦେବ? ଆମର ସ୍ଲାଇଡ୍ ଶୋ ହେଇଯିବ। କେଉଁଥିରେ? ଗୋଟେ ପ୍ରେଜେଣ୍ଟେସନ୍ ସଫ୍ଟୱେୟାରରେ ବା ଯେଉଁଟା ଆମେ PPT, power point କହୁଛନ୍ତି, ହେଲା। ଯଦି ଆମେ ସିଫ୍ଟ ପ୍ଲସ୍ F5 ମାରିଦେବା, ହେଲା, ତାହେଲେ କ'ଣ ଏଇଠି କହିଲି ନା ସିଫ୍ଟ ପ୍ଲସ୍ F5, ତାହେଲେ ଏଇଟା କ'ଣ ହେଇଯାଉଛି ଆମର ପୁରା ଷ୍ଟାର୍ଟିଂ ପେଜ୍ରୁ, ହେଲା, ପୁରା ଷ୍ଟାର୍ଟରୁ ଆପଣଙ୍କର ସ୍ଲାଇଡ୍ ଶୋଟା ହେଇଯିବ। ଆଉ ଯଦି F5 ମାରିବା, ଆମେ ଦେଖିକି 10ଟା ଯାଇସାରିଥିବା ନା ଆହୁରି 30ଟା ଅଛି, ତାହେଲେ ସେଇଠୁ ହିଁ ସିଏ ଆପେ ହେବ। କିନ୍ତୁ ଯଦି ସିଫ୍ଟ ପ୍ଲସ୍ F5 ମାରିଦେବେ, ପୁରା ଆପଣଙ୍କର ଷ୍ଟାର୍ଟିଂ ଫାଷ୍ଟରୁ ହିଁ ସ୍ଲାଇଡ୍ ଶୋ ଚାଲିବ, ହେଲା। Then what is the extension of PowerPoint in MS Office 2007? ଏଇଭଳି କ୍ୱେଶ୍ଚନ୍ ବି ଆସୁଛି, ହେଲା। ଆମର ଏବେ ବି ଡକୁମେଣ୍ଟର କ'ଣ ହେଲା, ତାପରେ ପାୱାର ପଏଣ୍ଟର କ'ଣ, ତାପରେ ଆସୁଛି ଏକ୍ସେଲର କ'ଣ, ଏଇଭଳି। ସୋ ଏଇଭଳି କ୍ୱେଶ୍ଚନ୍ ବାରମ୍ବାର ଆସୁଛି, ହେଲା, ବଢ଼ିଆ କ୍ୱେଶ୍ଚନ୍। ତାହେଲେ ଏଇଠି ଦେଇଛି ଯେ ଆମର extension of PowerPoint in MS Office 2007, ଆମର ଯେଉଁ MS Office 2007 ଅଛି, ପାୱାର ପଏଣ୍ଟର ଏକ୍ସଟେନସନ୍ ନେମ୍ କ'ଣ? ଦେଖନ୍ତୁ, PTP। PTP କୁଆଡ଼େ ହେବ? ପାୱାର ପଏଣ୍ଟ ତ PPT ହେବା କଥା, ହେଲା। PPX ହେବ ନା PTX? PTX ବି ହେବନି। ତାହେଲେ ଏଇ ଦୁଇଟା ଅଛି, PPTX ହେବ ନା PPX? ଆପଣ କେଉଁଟା ହେଇଯିବ? PPTX। PPX କେବେ ହେବ ନାହିଁ, କାହିଁକିନା PPXରେ କ'ଣ ଆସୁଛି? PPT ତ ଆମର ଗୋଟେ ଜାଣିଛନ୍ତି, ଆମେ କୁହନ୍ତି, ଆରେ ମୋର ଗୋଟେ PPT ବନେଇଦେବୁ। PPT ମାନେ କ'ଣ? ପାୱାର ପଏଣ୍ଟ ବନେଇଦେବୁ। ତାହେଲେ ପାୱାର ପଏଣ୍ଟ ଏକ୍ସଟା ହେଇଗଲା ଆମର କ'ଣ? 2007ର ଏକ୍ସଟେନସନ୍ ଫାଇଲ୍, ଯେଉଁଟାକି ଆମେ କ'ଣ କରନ୍ତି ନା Open XML standard extension of .pptx, ହେଲା। The earlier default binary file format extension was .ppt। ତାମାନେ ଆ ପୂର୍ବରୁ କ'ଣ ଥିଲା? ଅର୍ଲିୟର .ppt ହେଉଥିଲା, ଏବେ .pptx। ବୁଝିଲା? ଏବେ ପୁରା ଆରାମସେ କହିଲି। ନେକ୍ସଟ କ୍ୱେଶ୍ଚନ୍ ଯିବା। Main memory is dash. ଦେଖନ୍ତୁ, ରାଣ୍ଡମ୍ ଆକ୍ସେସ୍ ମେମୋରି, ଯେଉଁଟାକୁ ଆମେ କ'ଣ କହୁଛନ୍ତି? ରାମ୍, ରାଣ୍ଡମ୍ ଆକ୍ସେସ୍ ମେମୋରି। ତାପରେ ରିଡ୍ ଓନ୍ଲି ମେମୋରିକି ଆମେ କ'ଣ କହୁଛନ୍ତି? ରୋମ୍। ବୁଝିହେଲା? ତାପରେ ଆସିଲା serial access memory, SAM. Sir, RAM, SAM, Yajur, ଏଇଟା ସବୁ କୁଆଡ଼େ ଆସିଲାଣି? ତାପରେ ଷ୍ଟୋରେଜ୍ ମେମୋରି। ତାହେଲେ ଏଇ ଭିତରୁ କେଉଁଟା ମେନ୍ ମେମୋରି? ମେନ୍ ମେମୋରି ବୁଝିପାରୁଛନ୍ତି? ତାମାନେ କ'ଣ? ଯେଉଁଥିରେ ସବୁବେଳେ ଡାଟାଟା ଷ୍ଟୋର୍ ହେଇକି ରହିଥିବ, ଉଡ଼ିଯିବନି କେବେ ବି। ର୍ୟାମ୍ ହେବ ନା ରୋମ୍ ହେବ? ର୍ୟାମ୍ଟା ତ ଆପଣ ଜାଣିଛନ୍ତି କ'ଣ? ଭୋଲାଟାଇଲ୍, ଆଉ ରୋମ୍ଟା ନନ୍ ଭୋଲାଟାଇଲ୍। ତାହେଲେ ରାଣ୍ଡମ୍ ଆକ୍ସେସ୍ ମେମୋରି ହେଉଛି ଯେଉଁଟାକି ଆମର କ'ଣ କମ୍ପ୍ୟୁଟର୍ସର ମେନ୍ ଅର୍ ପ୍ରାଇମେରୀ ମେମୋରି। ଦେଖନ୍ତୁ, ଆକୁ ମେନ୍ ମେମୋରି କୁହାଯାଏ, ମେନ୍ ବା primary memory. It provides volatile, ultra fast read and write areas for actively processed system operations. ତାମାନେ ଯେଉଁ ଆକ୍ଟିଭଲି ପ୍ରୋସେସ୍ ସିଷ୍ଟମ୍ ଅପରେସନ୍ସ ଅଛି ଆପଣଙ୍କର, ଯାହା ସିଷ୍ଟମ୍ ଆକ୍ଟିଭଲି ମାନେ ବର୍ତ୍ତମାନ କାମ କରୁଛି, ସେଇଟାକୁ କେଉଁ ମେମୋରିରେ ସେଇଟା ଥାଏ? ରାମ୍ରେ। ଆଚ୍ଛା, ଭୋଲାଟାଇଲ୍ ମାନେ କ'ଣ ଆପଣ ଜାଣିଛନ୍ତି? ଭୋଲା ଭାଲା କାହାକୁ କୁହାଯାଏ? ଭୋଲାଟାଇଲ୍, ଭୋଲାଟାଇଲ୍ ମାନେ ଯିଏ ଭୁଲିଯିବ। ତାହେଲେ ଆମର ଯଦି କମ୍ପ୍ୟୁଟରରେ ଆମେ କାମ କରୁଛନ୍ତି, ଏବେ କ'ଣ ହେଇଗଲା? ପାୱାର କଟ୍ ହେଇଗଲା, ତାହେଲେ ଆପଣଙ୍କର କ'ଣ ହେଇଯିବ ନା ଏଇ ଯେଉଁ ରାମ୍ରେ କ'ଣ ଯାହା ସବୁ ଲେଖିଥିବେ, ସେଇଟା ସବୁ ଉଡ଼ିଯିବ। ତାପରେ ପୁଣି ଥରେ ନୂଆ ଆମେ ଓପନ୍ କଲା ମାନେ ପୁଣି ନୂଆ ମେମୋରି ଷ୍ଟାର୍ଟ ହେଇଯିବ, ହେଲା। ତାହେଲେ ରାମ୍କୁ ପ୍ରାଇମେରୀ ମେମୋରି ବା ଆମର କମ୍ପ୍ୟୁଟରର ମେନ୍ ମେମୋରି ବୋଲି କୁହନ୍ତି, ହେଲା। So volatile data is lost on power off. ଏବେ କହିଲି, ପାୱାର ଅଫ୍ ହେଇଗଲେ ସେ ଉଡ଼ିଯାଏ। ତାପରେ fast read and write speeds accessible directly by the processor. ତାମାନେ ଏଇ ଯେଉଁ ପ୍ରୋସେସର୍ ଦ୍ୱାରା କ'ଣ ହୁଏ? Fast read and access write ବୁଝିବ, ହେଲା। ନେକ୍ସଟ ଦେଖିବା, which is a shortcut key to insert a new worksheet in MS Excel? ଦେଖନ୍ତୁ, ଏଇଟା ବି ବଢ଼ିଆ କ୍ୱେଶ୍ଚନ୍। ସବୁବେଳେ ସର୍ଟକଟ୍ କି ଦେଖିବେ, ଆପଣଙ୍କର ଏଇ ଯେଉଁ ରହୁଛି ସର୍ଟକଟ୍ କି, ଏଗୁଡ଼ା ସ୍ପେଶାଲି ଆପଣଙ୍କର କେଉଁଠୁ ପକାଉଛି ନା ଏକ୍ସେଲ୍ ଫାଇଲ୍ରୁ ପକାଉଛି, ଆଉ ଆମର କେଉଁଥିରୁ? ଡକୁମେଣ୍ଟରୁ ପକାଉଛି, ତା ସହିତ ପାୱାର ପଏଣ୍ଟ। ଏଇ ତିନିଟା ମୋଷ୍ଟ ସବୁବେଳେ ପକାଉଛି ଯେ ଆମର ସର୍ଟକଟ୍ କିଜ୍ ଗୁଡ଼ା। ତାହେଲେ ଏଠି ସେ କହିଛି, ଏକ୍ସେଲ୍ ଫାଇଲ୍ରେ ଆମେ ଯେତେବେଳେ ୱାର୍କସିଟ୍ରେ ଆଡ଼୍ କରିବା, ହେଲା, ଇନସର୍ଟ କରିବା ଯେତେବେଳେ ନୂଆ ୱାର୍କସିଟ୍ ଗୋଟେ, ସେତେବେଳେ ଆମେ କ'ଣ କେଉଁ ସର୍ଟକଟ୍ କି ୟୁଜ୍ କରିବା? କଣ୍ଟ୍ରୋଲ୍ ପ୍ଲସ୍ W ନା କଣ୍ଟ୍ରୋଲ୍ ପ୍ଲସ୍ N ନା ସିଫ୍ଟ ପ୍ଲସ୍ W ନା ସିଫ୍ଟ ପ୍ଲସ୍ F11? ଦେଖନ୍ତୁ, କଣ୍ଟ୍ରୋଲ୍ ପ୍ଲସ୍ N ଏଇଟା ଟିକେ ଆପଣଙ୍କୁ ଲାଗୁଥିବ ଯେ ଏଇଟା ହେବ, କାହିଁକି ନା କଣ୍ଟ୍ରୋଲ୍ ପ୍ଲସ୍ ଏନ୍ରେ ସବୁବେଳେ ନୂଆ ଜିନିଷଟା କିଛି ଆଡ଼୍ ହେଉଛି। ତାହେଲେ ଆକ୍ଚୁଆଲି ଆନ୍ସର୍ କିନ୍ତୁ କ'ଣ ହେଇଯିବ ନା ସିଫ୍ଟ ପ୍ଲସ୍ ଏଇଟା, ସିଫ୍ଟ ପ୍ଲସ୍ F11। ଆପଣ ଯଦି ସିଫ୍ଟ ସହିତ F11, ଫଙ୍କସନ୍ର 11 କି ଯଦି ମାରି ଦେଉଛନ୍ତି, ତାହେଲେ ଆମର କ'ଣ ହେଇଯାଉଛି? ଗୋଟେ ନୂଆ ସିଟ୍ଟା ଆଡ଼୍ ହେଇଯିବ। ଆଉ ଯଦି ଆମେ କଣ୍ଟ୍ରୋଲ୍ ପ୍ଲସ୍ ଏନ୍ ମାରୁଛନ୍ତି, ତାହେଲେ ସେଠି କ'ଣ ହେଇଯିବ ନା opens an entirely new blank Excel worksheet। ତାମାନେ କ'ଣ? କଣ୍ଟ୍ରୋଲ୍, ଭଲସେ ବୁଝନ୍ତୁ, କଣ୍ଟ୍ରୋଲ୍ ପ୍ଲସ୍ ଏନ୍ ଯଦି ଆପଣ ମାରୁଛନ୍ତି, ପୁରା ଗୋଟେ ନ୍ୟୁ ବ୍ଲାଙ୍କ ସିଟ୍ ଗୋଟେ ନୂଆ ପଳେଇ ଆସିବ ପୁରା। ଆପଣଙ୍କର ଯାହା କାମ କରିଥିଲେ ସେଟା ଗଲା, ଆଉ ଗୋଟେ ନୂଆ ହେଇଯିବ। ସେଥିପାଇଁ କେବେ କଣ୍ଟ୍ରୋଲ୍ ପ୍ଲସ୍ ଏନ୍ ମାରିବେ ନାହିଁ। ତାହେଲେ ଆମେ କ'ଣ ମାରିବା? Shift plus F11। ବୁଝିଲା? ଆଉ କଣ୍ଟ୍ରୋଲ୍ ପ୍ଲସ୍ ଏନ୍ କହିଲି ତ ନ୍ୟୁ ୱାର୍କ ବୁକ୍ ଫାଇଲ୍ ହେବା ପାଇଁ। ଆଉ କଣ୍ଟ୍ରୋଲ୍ ପ୍ଲସ୍ ଡବ୍ଲୁଟା କ'ଣ ହେଲା? କ୍ଲୋଜ୍ ଦ କରେଣ୍ଟ ସିଟ୍। ତାମାନେ ଆମର ଯେଉଁ ସିଟ୍ଟାକୁ ଯଦି ବନ୍ଦ କରିବାକୁ ଚାହିଁବା, କଣ୍ଟ୍ରୋଲ୍ ପ୍ଲସ୍ ଡବ୍ଲୁ, ଯେଉଁଟାକି ୱିଣ୍ଡୋ ବନ୍ଦ ହେଇଯିବ। ନେକ୍ସଟ ହେଲା, processors contain a control unit and a or an dash। ତାହେଲେ ଗୋଟେ ପ୍ରୋସେସରରେ କ'ଣ ଥାଏ? ଗୋଟେ କଣ୍ଟ୍ରୋଲ୍ ୟୁନିଟ୍ ଥାଏ, ତା ସହିତ ଆଉ କ'ଣ ଥାଏ ନା ପ୍ରାଇମେରୀ ଷ୍ଟୋରେଜ୍ ୟୁନିଟ୍ ଥାଏ, ନା ଇନପୁଟ୍ ୟୁନିଟ୍, ନା ଆରିଥମେଟିକ୍ ଲଜିକ୍ ୟୁନିଟ୍, ନା ଆଉଟପୁଟ୍ ୟୁନିଟ୍। ଦେଖନ୍ତୁ, ଗୋଟେ ପ୍ରୋସେସର ପାଖରେ କ'ଣ, ପ୍ରୋସେସରଟା କେତେବେଳେ ପ୍ରୋସେସିଂ କରିବ? ଯେତେବେଳେ ସେ ବାଇନାରୀ ଲାଙ୍ଗୁଏଜଟାକୁ, ଆପଣଙ୍କ ୟୁଜର୍ ଲାଙ୍ଗୁଏଜଟାକୁ ବାଇନାରୀରେ କନଭର୍ଟ କରିବ, ପୁଣି ବାଇନାରୀଟାକୁ ୟୁଜର୍ ଲାଙ୍ଗୁଏଜରେ କନଭର୍ଟ କରିବ। ସୋ ଏଇ ଯେଉଁ ପ୍ରୋସେସରଟା କାମ କରୁଛି ଆମର ସିପିୟୁରେ, ସ୍ପେଶାଲି କେଉଁଟା ଆମର ଦରକାର? ଗୋଟିଏ ଏମିତି କଣ୍ଟ୍ରୋଲ ୟୁନିଟ୍ ସହିତ କ'ଣ ରହିବା ଦରକାର? ଷ୍ଟୋରେଜ୍ ୟୁନିଟ୍ ନହେଲେ ଚଳିବ ଆରାମସେ ନା ଚଳିବନି? ଇନପୁଟ୍ ୟୁନିଟ୍ ନହେଲେ ବି ଚଳିବ, କିନ୍ତୁ ଆରିଥମେଟିକ୍ ଲଜିକାଲ୍ ୟୁନିଟ୍ ଆମର ଯେଉଁଟାକି କ'ଣ କହୁଛନ୍ତି ଆମେ ALU, arithmetic logical unit, ଏଇଟା ଦରକାର କି ନୁହେଁ? ୟେସ୍, ଆମର ନହେଲେ ସେଟା କମ୍ପ୍ୟୁଟର କିଛି ବୁଝିପାରିବ ନାହିଁ। ବୁଝିହେଲା ନାଇଁ? ଯେଉଁ କଣ୍ଟ୍ରୋଲ ୟୁନିଟ୍ ଆମର ରହିଛି CU, CU ହେଲା କ'ଣ? Control unit. ଆଉ CPU କ'ଣ ହେଲା? Central processing unit. ଏ ଯେଉଁ କଣ୍ଟ୍ରୋଲ ୟୁନିଟ୍ ସହିତ, କଣ୍ଟ୍ରୋଲ ୟୁନିଟ୍ଟା କ'ଣ କରିବ ନା directs operations and manages signal pathway। ତାମାନେ ଏଇ ଯେଉଁ ଆମର ସିୟୁର କାମ ହେଲା କ'ଣ? ସିଏ ସିଗ୍ନାଲ ପାଥୱେଟାକୁ ସିଏ ଡାଇରେକ୍ଟ କରିବ। ଆଉ କିନ୍ତୁ ALU ଯେଉଁ ଅଛି, ସିଏ ଆମର କ'ଣ କରିବ? ଯେଉଁ ALUରେ ଆମର କ'ଣ ହୁଏ? ଯେମିତିକି ଲେସ୍ ଦ୍ୟାନ୍, ଗ୍ରେଟର୍ ଦ୍ୟାନ୍ ଆଉ ମଲ୍ଟିପ୍ଲାଏ, ମାଇନସ୍, ପ୍ଲସ୍, ଏଇ ଗୁଡ଼ା ସାଇନ୍ ଗୁଡ଼ାକ ସିଏ ସବୁ କିଏ? ଆରିଥମେଟିକ୍ ଲଜିକାଲ୍ ୟୁନିଟ୍ର କାମ। ତାମାନେ ସିଏ ଏଗୁଡ଼ାକ ସବୁ ୟୁଜ୍ କରିବ। ବୁଝିଲା? ତାର ଲାଙ୍ଗୁଏଜଟା ସିଏ ବୁଝିବ। ବୁଝିଗଲା? Next, to move to the beginning of a line of text, we should press the dash key। ବଢ଼ିଆ କ୍ୱେଶ୍ଚନ୍ ଗୋଟେ ହେଲା। ଏକ୍ଜାମିନର ଏଇଭଳି ସବୁ ଆସୁଛି। ଆଠୁ ତ ଏବେ ହାର୍ଡ଼ ହାର୍ଡ଼ ଆସିଯାଉଛି ପୁରା ଆପଣଙ୍କର ପ୍ରାକ୍ଟିକାଲ ବେସିସ୍ରେ। ପୁରା ଇଣ୍ଟରଫେସ୍ଟା ପକାଇ ଦେଉଛି, ସେଇଠୁ କେଉଁ ପେଜ୍ରେ କେମିତି ଯିବେ, କ'ଣ କରିବେ। ଲେଙ୍ଗଦି ଟିକେ ପକାଉଛି ମାନେ କ୍ୱେଶ୍ଚନ୍ଟା, ବୁଝିଲା? କନଫ୍ୟୁଜ୍ ହେବା ପାଇଁ। ସୋ ଏଠି ଦେଇଛି, ଆମେ ଯେତେବେଳେ ଗୋଟେ ଲାଇନ୍ ଅଫ୍ ଟେକ୍ସଟ, ଆମେ ଗୋଟେ ଯେତେବେଳେ ୱାର୍ଡ଼ ଫାଇଲ୍ଟେ ଖୋଲିଛନ୍ତି ଏମିତି ହେଲା, କିଛି ଲେଖା ହେଇଛି, ସେ ଟେକ୍ସଟର ଫାଷ୍ଟରୁ ଏଇ ପୁରା ଫାଷ୍ଟକୁ ଆମେ ଯିବା ପାଇଁ ହେଲେ, ସପୋଜ୍ ଏଇଠି ଆମେ ଅଛନ୍ତି, ଯିବା ସେ ପ୍ରଥମକୁ, ତାହେଲେ ସେ କ'ଣ ଦେଇଛି? We should press the dash key। ଆପଣ ପେଜ୍ ଅପ୍ ମାରିଦେବେ। ପେଜ୍ ଅପ୍ ମାନେ ତ ଏଟା କ'ଣ? ପୁରା ଉପରକୁ ଯିବ। ଆମେ ତ ଫାଷ୍ଟକୁ ଯାଉଛନ୍ତି, ହେଲା। ହୋମ୍ ମାରିଦେଲେ ହେବ କି? ଏଣ୍ଟର ମାରିଦେଲେ? ଏଣ୍ଟର ମାରିଦେଲେ ତ ହେବ ନାହିଁ। ତାହେଲେ ପେଜ୍ ଅପ୍ ବି ହେଲାନି। ସିଫ୍ଟ ନା ହୋମ୍, କେଉଁଟା ଆପଣଙ୍କୁ ଲାଗୁଛି? କେଉଁଟା ଲାଗୁଛି କହିଲେ ଦେଖିବା, ନିଜ ମନକୁ ପଚାରନ୍ତୁ କେଉଁଟା। ୟେସ୍, ଆମର ହେଉଛି କେଉଁଟା ନା ହୋମ୍ କି। ଆମେ ଯଦି ହୋମ୍ କି ମାରି ଦେଉଛନ୍ତି, ଦେଖନ୍ତୁ, ଏଇଠି ଆମର ଥିଲା କର୍ସରଟା, ଆମେ ଯଦି ହୋମ୍ କି ମାରିଦେବା, ସେ ଫାଷ୍ଟକୁ ପଳେଇ ଆସିବ। ବୁଝିଲା? ତାମାନେ ସେଇ ଲାଇନ୍ର ଫାଷ୍ଟକୁ ଯିବ। ଅଣ୍ଡରଷ୍ଟାଣ୍ଡ? ମାନେ ବୁଝିଲେ ତ ପୁରା କ୍ଲିୟର? ସେ ହୋମ୍ କି ମାରିଲେ ସେଇ ଲାଇନ୍ର ଫାଷ୍ଟକୁ ଯିବ। କିନ୍ତୁ ଯଦି ଏଣ୍ଡ କି ଆମେ ମାରି ଦେଉଛନ୍ତି, ସେତେବେଳେ କ'ଣ ହେଇଯିବ? Move to end of line। ପୁରା ଆପଣଙ୍କର ଯେଉଁ ଏଣ୍ଡ, ମାନେ ଏମିତି ସବୁ ଯେଉଁ ଲାଇନ୍ ଗୁଡ଼ା ଲେଖା ହେଇଥିବ, ପୁରା ଲାଇନ୍ର ଏଣ୍ଡକୁ ପଳେଇବ। ହେଲା? ବୁଝିହେଲା? ତାହେଲେ ହୋମ୍ କି ମାରିଲେ ଆମେ ଯେଉଁ ଲାଇନ୍ରେ ଥାନ୍ତି, ସେ ଲାଇନ୍ର ପ୍ରଥମକୁ ପଳେଇଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In page preview mode, you can see all pages of your document। ସେ କହିଲା, ଏ ଯେଉଁ ପେଜ୍ ପ୍ରିଭ୍ୟୁ ମୋଡ଼୍ରେ ଆପଣଙ୍କୁ କ'ଣ ସେଠି ଦେଖିବାକୁ ମିଳେ? ହେଲା, ପ୍ରିଭ୍ୟୁ ମାନେ ତ ଜାଣିସାରିଲେଣି କ'ଣ, ଗୋଟେ ପ୍ରିଣ୍ଟ ଆଉଟ୍ କିଛି ଥିବ, ତାର ଆଗୁଆ ପ୍ରିଭ୍ୟୁଟା ଦେଖାଉଛି। So you can see all pages of your document ନା you can only see the page you are currently working on ନା you can only see pages that do not contain graphics ନା you can only see the title page of your document। ଏଥିରୁ କେଉଁଟା ହେବ? ଟାଇଟଲ୍ ପେଜ୍ଟାକୁ ଖାଲି ଦେଖେଇବ, ଆର ଗୁଡ଼ା କିଛି ଦେଖେଇବନି, ସେମିତି ନାହିଁ। ନା pages that do not contain graphics କ'ଣ ହବ? ଗ୍ରାଫିକ୍ସ ଯଦି ଥିବ ସେଟା ଦେଖେଇବନି, ସେମିତି ବି ନୁହେଁ। ନା you can see all pages of your document ନା you can only see the page you are currently working। ତାହେଲେ ଆପଣ ଯେଉଁ ପେଜ୍ରେ ଏବେ କରୁଛନ୍ତି, ଦେଖନ୍ତୁ, ଏବେ ଆମର ଯଦି ସ୍ଲାଇଡ଼୍ 28 ଅଛି, ତାହେଲେ ମୋର କ'ଣ ହେବ? ଖାଲି ସ୍ଲାଇଡ଼୍ 28ଟାକୁ ହିଁ ଦେଖେଇବ ପେଜ୍ ପ୍ରିଭ୍ୟୁରେ ମାରିଦେଲେ? ୟେସ୍, ଆପଣ କ'ଣ କରିବେ ନା ଯଦି ପେଜ୍ ପ୍ରିଭ୍ୟୁ ମାରୁଛନ୍ତି, ଅଲ୍ ଟୋଟାଲ୍ ପେଜେସ୍, ଆପଣଙ୍କର ଯେତିକି ପେଜ୍ ପୁରା ପ୍ରିଣ୍ଟ କରିବାର ଥିବ, ସବୁ ଗୁଡ଼ାକ ଦେଖେଇଦେବ। ସେଇଥିରୁ ଆପଣ ସିଲେକ୍ଟ କରିବେ କେଉଁଟା କରିବେ ବା କେତେଟା ପେଜ୍ କରିବେ ହିସାବ ସେ, ସେଇ ହିସାବ ସେ ଆପଣଙ୍କର ପ୍ରିଣ୍ଟ କରାଯାଏ। ହେଲା? So side by side or sequentially, exactly as they will print। ତାମାନେ କେମିତି ପୁରା ଏକ୍ଜାକ୍ଟ କେମିତି ସେଟା ପ୍ରିଣ୍ଟ ବେଳେ ଦେଖାଯିବ, ସେଇଟାକୁ ହିଁ ଆମେ ପେଜ୍ ପ୍ରିଭ୍ୟୁ କୁହନ୍ତି। ଫାଷ୍ଟରୁ କହିଥିଲି, ଆପଣମାନେ ବି ସମସ୍ତେ ଏଟା ସହିତ ଆକ୍ୱେଣ୍ଟେଡ଼ ନିହାତି ଭାବରେ ଜାଣିଥିବେ। ନେକ୍ସଟ କ୍ୱେଶ୍ଚନ୍ ଯିବା। Portrait and landscape are dash. ଏଇଟା କ'ଣ? ଏଇଟା ତ ଗୋଟେ ଆହୁରି ଇଜି କ୍ୱେଶ୍ଚନ୍। ଆମର ଯଦି ପୋର୍ଟ୍ରେଟ୍ ହେଉଛି, ଏମିତି ଗୋଟେ ରହିଲେ ଏଟାକୁ ଆମେ କହିଲେ ପୋର୍ଟ୍ରେଟ୍। ଆଉ ଯଦି ଏମିତି ରହୁଛି, ଟିକେ ବଙ୍କା ହେଇଯାଉଛି ଦେଖନ୍ତୁ, ହଉ ଆଉ ଥରେ କରୁଛି। ଯଦି ଆମେ ଏମିତି କଲେ, ଏମିତି ପେଜ୍ଟା ଦେଖାଉଛି, ତାହେଲେ ଏଟା କ'ଣ ହେଲା? ଲ୍ୟାଣ୍ଡସ୍କେପ୍। ସେ କହିଲା ଏଇଟା ହେଲା ପୋର୍ଟ୍ରେଟ୍, ଏଇଟା ହେଲା ଲ୍ୟାଣ୍ଡସ୍କେପ୍ ମୋଡ଼୍। ତାହେଲେ ଏଇଗୁଡ଼ାକ ହେଲା କ'ଣ? ପେପରର ସାଇଜ୍ ନୋ, ପେପରର ସାଇଜ୍ ନୁହେଁ। ପେପରର ସାଇଜ୍ A1, A2, A3, A4, ଏଇଗୁଡ଼ା ଯେଉଁ ହେଲା। ପେପର ପେଜ୍ ମାର୍ଜିନ୍ ନା ପେଜ୍ ମାର୍ଜିନ୍ ନୁହେଁ କି ପେଜ୍ ଓରିଏଣ୍ଟେସନ୍ ହେବ ନା ପେଜ୍ ଲେ ଆଉଟ୍? ଏଇଟା ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚନ୍ ଗୋଟେ। ପେଜ୍ ଓରିଏଣ୍ଟେସନ୍ ଅଛି ଆଉ ପେଜ୍ ଲେ ଆଉଟ୍ ଅଛି, ତାହେଲେ ଆପଣଙ୍କୁ କେଉଁଟା ଲାଗିବ? ହଁ, ଏଇଟା ପେଜ୍ ଲେ ଆଉଟ୍ ବୋଧେ ହେବ। କ'ଣ ହେବ ନା ପେଜ୍ ଓରିଏଣ୍ଟେସନ୍। ବୁଝିଲା? ପେଜ୍ ଓରିଏଣ୍ଟେସନ୍ଟା ଆମର ଯାଏ କେଉଁଟା? ପୋର୍ଟ୍ରେଟ୍ ଆଉ ଲ୍ୟାଣ୍ଡସ୍କେପ୍। କେମିତି ଆପଣ ଓରିଏଣ୍ଟ କରିବେ ବା କେମିତି ଆପଣଙ୍କର ପେଜ୍ଟା ରହିବା ଦରକାର। ପୋର୍ଟ୍ରେଟ୍ଟା ହେଲା ଆମର କ'ଣ? ଭର୍ଟିକାଲ୍, ଆଉ ଲ୍ୟାଣ୍ଡସ୍କେପ୍ଟା ହେଲା ହରାଇଜଣ୍ଟାଲ୍। ହରାଇଜଣ୍ଟାଲ୍ ମାନେ କ'ଣ? Which is parallel to ground. Next question ଯିବା। In MS Word document, how can spelling and grammar errors are detected? ତାପରେ ଆପଣଙ୍କର ଯେଉଁ ସ୍ପେଲିଂ ଏରର୍ ଆଉ ଯଦି ଗ୍ରାମାର ଏରର୍, ଗ୍ରାମାଟିକାଲ ଏରର୍ ରହୁଛି, ତାହେଲେ ଏଗୁଡ଼ାକ କେମିତି ଆପଣ ଡିଟେକ୍ଟ କରିପାରିବେ? ଗୋଟେ ଟାଇପ୍ କରୁଥିବେ, ସେଇଠି କେଉଁଟା ସ୍ପେଲିଂଟା ଭୁଲ ହେଇଗଲା, ତାହେଲେ କେଉଁ କିଟାକୁ ଆମେ ପ୍ରେସ୍ କଲେ ଜଣାପଡ଼ିଯିବ ଯେ ଆମର କେଉଁ କେଉଁଠି ସ୍ପେଲିଂ ଭୁଲ ହେଇଛି? ତାହେଲେ ସିଫ୍ଟ ପ୍ଲସ୍ F7 ମାରିବେ ନା କଣ୍ଟ୍ରୋଲ୍ ପ୍ଲସ୍ F7 ନା ଅଲ୍ଟ ପ୍ଲସ୍ F7 ନା ଓନ୍ଲି F7? ଦେଖନ୍ତୁ କେତେ ବଢ଼ିଆ କ୍ୱେଶ୍ଚନ୍ ଦେଇଛି, ମାନେ ଆପଣଙ୍କୁ କନଫ୍ୟୁଜ୍ କରିବା ପାଇଁ। F7 ଜଣେ ଖାଲି ସର୍ଟକଟ୍ କିଟା ମନେ ରଖିଦେଇ ଯାଇଥିବ, ଆଚ୍ଛା, ସ୍ପେଲିଂ ପାଇଁ ଗୋଟେ କ'ଣ F7 system use ହୁଏ। କିନ୍ତୁ ଏଇଠି ସବୁ ଗୁଡ଼ାକରେ F7 ଦେଇଦେଇଛି। ତାହେଲେ କେଉଁଟା ହେବ? ହଁ, ଅପସନ୍ କେଉଁଟା? A, B, C, D। D ହେଇଯିବ ଅପସନ୍, ଯେଉଁଟାକି ଆମେ ଓନ୍ଲି F7 ମାରିବେ, କଣ୍ଟ୍ରୋଲ୍ ଅଲ୍ଟ ଏଗୁଡ଼ାକ ମାରିବେ ନାହିଁ, କାହିଁକିନା ସେଗୁଡ଼ା ମୋଡ଼ିଫାୟର୍ କିଜ୍, କୁଆଡ଼େ କ'ଣ ମୋଡ଼ିଫାଏ ହେଇଯିବ। ବୁଝିହେଲା? F7ଟା ହେଲା କ'ଣ ଆମର universal spell check and grammar hot key. ବୁଝିହେଲା? ଏ ଯେଉଁ F7ଟାକୁ କ'ଣ କୁହାଯାଉଛି? Universal spell check or grammar hot key. ତାମାନେ ଗ୍ରାମାରର ଚେକିଂ ବା ସ୍ପେଲିଂର ଚେକିଂଟାକୁ F7 ଦ୍ୱାରା ମାରିଲେ ହିଁ ଜଣାପଡ଼ିବ। ନେକ୍ସଟ କ୍ୱେଶ୍ଚନ୍ ଯିବା। 57, which menu option is used to add header and footer in document? ତାମାନେ କେଉଁଟା ହେଡ଼ର ଆଉ ଫୁଟର କରିବେ? ଏଇଟା ବି ଆମର ଏଇ 2025ର ଆର୍ଆଇରେ ଆସିଥିଲା। ହେଲା, ହେଡ଼ର ତାମାନେ ଏଇଠି ଯେଉଁଟା ଆପଣ ରହୁଛି ହେଡ଼ିଂରେ, ଏଇଟା ହେଲା ହେଡ଼ର, ଆଉ ତଳେ ଆମର ପେଜ୍ରେ ଏଇଠି ରହୁଛି ଫୁଟର। ବୁଝିହେଲା? ଫୁଟରରେ ଆମର କ'ଣ ଦିଅନ୍ତି? ବହି ଫହି ଗୁଡ଼ାକରେ ଦେଖିବେ, ପେଜ୍ ନମ୍ବର ଦେଇଥିବେ। ହେଡ଼ରରେ ଆମର କେଉଁ ଟପିକ୍ର ନେମ୍ଟା। ତାହେଲେ ସେ କହୁଛି ଏଇଟା କେଉଁ ଫାଇଲ୍ରେ ଆମେ ଇନସର୍ଟ କରିବା? କେଉଁଥିରେ? ଫାଇଲ୍ ମେନୁ ନା ରିଭ୍ୟୁ ମେନୁ ନା ଇନସର୍ଟ ମେନୁ ନା ମେଲିଂ ମେନୁ? ମେଲିଂ ମେନୁରେ ମେଲ୍ କରିବା। ଫାଇଲ୍ ମେନୁରେ ଆପଣଙ୍କର କ'ଣ new, create, save, save as ଏଗୁଡ଼ା ସବୁ ଥିବ। ତାହେଲେ ଏଇଟା ଆମର ଅପସନ୍ କେଉଁଟା ହେଇଯିବ ନା ଅପସନ୍ ସି, ଇନସର୍ଟ। ଆପଣ ଇନସର୍ଟ ମେନୁରେ କ'ଣ କରିପାରିବେ ନା ଇନସର୍ଟ ମେନୁରେ ଆପଣ ଟେବୁଲ୍ ହେଲା, ପିକ୍ଚର, ଆନିମେସନ୍ସ ସବୁ ଏଇଗୁଡ଼ାକ ଆପଣ ଇନସର୍ଟ ମେନୁରେ ଆଡ଼୍ କରିପାରିବେ ବା ଇନସର୍ଟ କରିପାରିବେ ସେଇ ପେଜ୍ରେ। ଇନସର୍ଟ ମାନେ କ'ଣ ବୁଝୁଛନ୍ତି ଯେ ସେଠି କିଛି ଗୋଟେ ଆଡ଼୍ କରିବେ। ତାହେଲେ ଆମର ଯଦି ହେଡ଼ର ଆଉ ଫୁଟର ଆଡ଼୍ କରିବାର ଅଛି, ଆମେ କ'ଣ କରିବା? ଇନସର୍ଟ ଟ୍ୟାବ୍ ଯିବା। ଇନସର୍ଟ ଟ୍ୟାବ୍କୁ ଗଲା ପରେ ସେଠି ଗୋଟେ ହେଡ଼ର ଆଉ ଫୁଟର ଅପସନ୍ ଆସିଯିବ। ହେଡ଼ର ଫୁଟର ଅପସନ୍ ଆସିଗଲା ପରେ ତାକୁ ଆମେ ଯଦି ଇନପୁଟ୍ କରିଦେଉଛନ୍ତି, ସିଏ ଇନସର୍ଟ ହେଇଯିବ। Next, a group of computers when connected together in a small area without the help of telephone lines is called dash. ତାମାନେ ଏ ଗ୍ରୁପ୍ ଅଫ୍ କମ୍ପ୍ୟୁଟର, ଏମିତି ବହୁତ ସାରା କମ୍ପ୍ୟୁଟର ଆପଣଙ୍କର ଥିବ, ଚାରି ପାଞ୍ଚଟା କମ୍ପ୍ୟୁଟର ସପୋଜ୍ ଗୋଟେ ରୁମ୍ ଭିତରେ ଏଇଟା ଏମିତି ଅଛି, ହେଲା। କୌଣସି ଟେଲିଫୋନ୍ ଲାଇନ୍ ଦ୍ୱାରା ସେ କନେକ୍ଟ ହେଇନଥିବେ, ହେଲା। ଖାଲି ମାନେ without physical contact, telephone line ବା ତାରକୁ ତାର କିଛି କନେକ୍ଟ ହେଇନଥିବେ, କିନ୍ତୁ ସେ କନେକ୍ଟ ହେଇଥିବେ। ସେଇଟାକୁ ଆମେ କ'ଣ କହୁଛନ୍ତି? ହୋଲ୍ କନେକ୍ସନ୍ଟାକୁ ଆମେ କ'ଣ କହୁଛନ୍ତି ନା ଭ୍ୟାଲ୍ୟୁ ଆଡ଼େଡ଼ ନେଟୱାର୍କ, ଭ୍ୟାନ୍, ନା ରିମୋଟ୍ କମ୍ୟୁନିକେସନ୍ ନେଟୱାର୍କ, ନା ଲୋକାଲ୍ ଏରିଆ ନେଟୱାର୍କ, ନା ୱାଇଡ଼ ଏରିଆ ନେଟୱାର୍କ? ଦେଖନ୍ତୁ, ଏଇଟା ସେ କହିଛି ଯେ ଗୋଟେ ସ୍ମଲ୍ ଏରିଆ, ସ୍ମଲ୍ ଏରିଆରେ ଆସିଗଲେ ତ ୱାଇଡ଼ ହେବ ନାହିଁ, ହେଲା। ତାମାନେ ରିମୋଟ୍ କଣ୍ଟ୍ରୋଲ୍ ହେବ ନା ଲୋକାଲ୍ ଏରିଆ ହେବ ନା ଭ୍ୟାଲ୍ୟୁ ଆଡ଼େଡ଼ ନେଟୱାର୍କ? ଆପଣଙ୍କର ହେଇଯିବ କ'ଣ ନା ଲୋକାଲ୍ ଏରିଆ ନେଟୱାର୍କ। ଏଇଟା ଆସୁଛି ଲ୍ୟାନ୍, ହେଲା। ଲ୍ୟାନ୍, ୱାନ୍ ଏଇଗୁଡ଼ା ସବୁ ଦେଖିବେ, ଫୁଲ୍ ଫର୍ମ ପକାଉଛି ଆଉ ତାର ୱାର୍କ ବି ପକାଉଛି, ହେଲା। ତାହେଲେ ଯେଉଁ ଲ୍ୟାନ୍ ହେଲା କ'ଣ? ଏ ଲୋକାଲ୍ ଏରିଆ ନେଟୱାର୍କ, ଯେଉଁଟାକି ଆମର କ'ଣ କରୁଛି? ଗୋଟେ ସ୍ମଲ୍ ଏରିଆ ବା ଗୋଟେ କ୍ଲୋଜ୍ ରେଞ୍ଜରେ ସେ କନେକ୍ଟ କରୁଛି ସବୁ କମ୍ପ୍ୟୁଟର ଗୁଡ଼ାକ, ଯେଉଁଟାକି without any cables or WiFi routers, switches, with no external telephone system required. ବୁଝିହେଲା? ଏଇଟା ଦେଖନ୍ତୁ, ଆମର ଆସିଗଲା ପୁରା। ଏଇଟା ନେଟୱାର୍କ ସୁଇଚ୍ ଅଛି। ଏଇଠି PC 1, PC 2, PC 3, PC 4 ଏଗୁଡ଼ା ସବୁ କନେକ୍ଟ ହେଇଛି। କେଉଁଥିରେ? ଆମର ଲୋକାଲ୍ ଏରିଆ ନେଟୱାର୍କରେ। ବୁଝିହେଲା ନା? ଆର ସବୁ କ'ଣ ପୁଣି ଥାଏ ନା ପ୍ରାଇଭେଟ୍ ଓନରସିପ୍ ଥିବେ।
ଏଥିରେ କୌଣସି ଆମର କୌଣସି କମ୍ପାନୀ ବା କୌଣସି ଟେଲିକମ୍ ଆମର ହେଡ଼୍ ନଥିବ। ବୁଝିଗଲା? Next question, which of the following is used to switch between open programs? ତାମାନେ କ'ଣ? ଆପଣଙ୍କର ଯେଉଁ ପ୍ରୋଗ୍ରାମ୍ ଆପଣ ଖୋଲିଛନ୍ତି, ସପୋଜ୍ ମୁଁ ଏଇଠି ଗୋଟେ ୱାର୍ଡ଼ ପ୍ରୋଗ୍ରାମ୍ ଖୋଲିଦେଇଛି ଆଉ ଏଇଠି ଗୋଟେ ମୁଁ PPT ଖୋଲିଦେଇଛି। ତାହେଲେ ମୋର କ'ଣ କରିବାର ଅଛି? ଏଇ ୱାର୍ଡ଼ରୁ ମୋତେ PPTକି ଯିବାର ଅଛି, ପୁଣି ଏଇ PPTରୁ ୱାର୍ଡ଼କୁ ଆସିବାର ଅଛି। ତାହେଲେ ମୁଁ କ'ଣ କରିବି? କେଉଁଟା ମାରିଲେ ମୋର ଏଠିକୁ ସେଠିକି, ସେଠୁ ଏଠିକି ଯିବି? ଅଲ୍ଟ ପ୍ଲସ୍ ଟ୍ୟାବ୍ ମାରିବି ନା କଣ୍ଟ୍ରୋଲ୍ ପ୍ଲସ୍ ଟ୍ୟାବ୍ ନା ସିଫ୍ଟ ପ୍ଲସ୍ ଟ୍ୟାବ୍ ନା କଣ୍ଟ୍ରୋଲ୍ ପ୍ଲସ୍ ଅଲ୍ଟ? ଦେଖନ୍ତୁ, ସିଏ ଏଇଠି ଆମକୁ କ'ଣ କହିଛି? ଆମେ ସୁଇଚ୍ କରିବା, ଆଠୁ ତା ଦେହକୁ ଯିବା। ତାହେଲେ ଏଠି ସିଫ୍ଟ କରୁଛନ୍ତି, ଏଠୁ ଏଠିକି ଯିବା, ସିଫ୍ଟ କରୁଛନ୍ତି। ତାହେଲେ ଅପସନ୍ କ'ଣ ହେଇଯିବ? ସିଫ୍ଟ ପ୍ଲସ୍ ଟ୍ୟାବ୍ ନା କ'ଣ? କମ୍ପ୍ୟୁଟରରେ ଆରେ ସିଫ୍ଟ ସିନା ହେଉଛନ୍ତି, କିନ୍ତୁ କ'ଣ ଆମେ ଆଇଦର ଏଟା ୟୁଜ୍ କରିବା, ନହେଲେ ଏଟା ୟୁଜ୍ କରିବା, ନହେଲେ ସେଟାକୁ। ସେଥିପାଇଁ ଆପଣ କ'ଣ କରୁଛନ୍ତି? ଅଲ୍ଟରନେଟ୍, ଏଠୁ ଯାଇକି ସେଠୁ ଚେଞ୍ଜ ହେଉଛନ୍ତି। ସୋ ସେଠି ଅଲ୍ଟ ପ୍ଲସ୍ ଟ୍ୟାବ୍ ଲାଗିବ। ବୁଝିହେଲା ନା? ଅଲ୍ଟ ପ୍ଲସ୍ ଟ୍ୟାବ୍ କ'ଣ କରେ? ଦୁଇଟା ଆପ୍କୁ ଆମର କ'ଣ କରେ? ଅଲ୍ଟରନେଟ୍ କରେ। ଆପଣ ଏ ଆପ୍ରୁ ଯଦି ସେ ଆପ୍କୁ ଯିବେ, ତାହେଲେ ହେଇଯିବ। ଅଲ୍ଟ ପ୍ଲସ୍ ଟ୍ୟାବ୍ ମାରିଲେ କ'ଣ ହେଇଯିବ? ସୁଇଚ୍ ହେଇଯିବ। ଦେଖନ୍ତୁ, ଏଇଠି ସିଏ ଥିଲା ଫାଷ୍ଟ ୱାର୍ଡ଼ ଆପ୍ରେ ଥିଲା। ସେ ଯେତେବେଳେ ଅଲ୍ଟ ପ୍ଲସ୍ ଟ୍ୟାବ୍ ମାରିଦେଇଛି, କେଉଁଠିକି ପଳେଇଛି? ଆମର ଏକ୍ସଟର୍ନାଲ୍ ଆପ୍ ଏଇଟା ଆଉ ଗୋଟେ ଏକ୍ସଟର୍ନାଲ୍ ଆପ୍କୁ ଓପନ୍ କରିଦେଇଛି। Next question, you can add a hyperlink to your worksheet by pressing dash. ଆଚ୍ଛା, ହାଇପରଲିଙ୍କ କ'ଣ? ହାଇପରଲିଙ୍କ ନା ଆପଣ ଯେକୌଣସି ଗୋଟେ ଲିଙ୍କ ହେଉ ବା ଯାହା କିଛି ଗୋଟେ ଆଡ଼୍ କରିବେ, କେଉଁଥିରେ ନା ଆପଣଙ୍କର ଯେଉଁ ୱାର୍କସିଟ୍ରେ, କ'ଣ କରିକି ଅଲ୍ଟ ପ୍ଲସ୍ କେ ମାରିବେ ନା କଣ୍ଟ୍ରୋଲ୍ ପ୍ଲସ୍ ଏଚ୍ ନା କଣ୍ଟ୍ରୋଲ୍ ପ୍ଲସ୍ କେ ନା କଣ୍ଟ୍ରୋଲ୍ ସିଫ୍ଟ କେ? କେଉଁଟା ହେବ? ଅପସନ୍ ଏ, ବି, ସି, ଡି ଆମର ଚାରିଟା ଅଛି ନା ଅପସନ୍ କେଉଁଟା? Control plus K. ଆପଣ ଯଦି କଣ୍ଟ୍ରୋଲ୍ ଆଉ କେ ପ୍ରେସ୍ କରୁଛନ୍ତି ସର୍ଟକଟ୍ କି, ତାହେଲେ ଆମର କ'ଣ ହେଇଯାଉଛି ନା ଗୋଟେ ହାଇପର ଲିଙ୍କଟା ଆଡ଼୍ ହେଇଯାଉଛି। ହେଲା, ହାଇପର ଲିଙ୍କଟା କ'ଣ ନା ଫାଇଣ୍ଡ ଆଣ୍ଡ ସରି, ହାଇପର ଲିଙ୍କଟା ଗୋଟେ ଆପଣ କିଛି ଗୋଟେ ଇନଷ୍ଟାଣ୍ଟଲି ଇନସର୍ଟସ୍ ୱେବ୍ ହାଇପରଲିଙ୍କ୍ସ। ଆପଣଙ୍କର ଯଦି ୱେବ୍ ପେଜ୍, ସପୋଜ୍ ଆପଣଙ୍କର ଗୋଟେ ୱେବ୍ ପେଜ୍ ଅଛି, ଯେଉଁଟାକି ଆପଣ ଲିଙ୍କ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ୱେବ୍ ପେଜ୍ଟାକୁ ଆପଣ ଆଣିକି ଏଥିରେ ଲିଙ୍କ କରିପାରିବେ। ଯେମିତିକି ଆମର ଟେଲିଗ୍ରାମ ଲିଙ୍କ ଆମେ ପ୍ରୋଭାଇଡ଼ କରିଦେଉଛୁ ଡେସ୍କ୍ରିପସନ୍ରେ। ଆପଣ ସେଠୁ ଡାଇରେକ୍ଟ ଟଚ୍ କଲେ କେଉଁଠିକି ପଳାଉଛନ୍ତି? ସିଧା ଆମ ଟେଲିଗ୍ରାମକୁ ପଳେଇ ଆସୁଛନ୍ତି। ହେଲା, ଆମ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ଏଇ PDF ଗୁଡ଼ା ପାଇଯିବେ, ସବୁ ପ୍ରକାର ଇନଫର୍ମେସନ୍, ସବୁ PDF ସବୁ ଆପଣ ସେଇଠି ପାଇପାରିବେ। ବୁଝିଲା? ଆଉ କଣ୍ଟ୍ରୋଲ୍ ପ୍ଲସ୍ ଏଚ୍ଟା ମାରିଲେ କ'ଣ ହୁଏ ଆମର? Find and replace. Find and ରିପ୍ଲେସ୍ର କାମ କ'ଣ ନା ଆପଣ ଯେକୌଣସି ଗୋଟେ ୱାର୍ଡ଼ଟେ ହେଉ ବା କିଛି ଗୋଟେ ଖୋଜୁଛନ୍ତି ଗୋଟେ PDFରେ, ତାହେଲେ କଣ୍ଟ୍ରୋଲ୍ ପ୍ଲସ୍ ଏଚ୍ ମାରିଦେବେ, ସେ ସେଇଟା ପଳେଇ ଆସିବ। ଯଦି ଦେଖିବେ ସେଇଟା ଭୁଲ ଅଛି, ଆପଣ ରିପ୍ଲେସ୍ ବି କରିପାରିବେ। ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଯିବା, PDF stands for. ଏଇଟା ତ ଗୋଟେ ଇଜି କ୍ୱେଶ୍ଚନ୍ ଆପଣଙ୍କର ଆସିଯିବ। PDF, ଏଇ PDF ମାନେ କ'ଣ? ପି ଫର୍ ପୋର୍ଟେବୁଲ୍ କିଛି ହେଇଥିବ ନା ପର୍ସନାଲ୍ ହେବ? ଆପଣ ଭାବିକି କହିବେ ଯେଉଁଟା ହେବ। ଡି ଫର୍ କ'ଣ? ଡକ୍ୟୁମେଣ୍ଟ, ସବୁଥିରେ ଅଛି। ଫର୍ମାଟ୍ ହେବ ନା ଫୋଲ୍ଡର ହେବ ନା ଫାଇଲ୍ ହେବ? ଏଇଠି ଗୋଟେ ନନ୍ ଅଫ୍ this ଯେଉଁ ଦେଇଛି, ଆରେ ନନ୍ ଅଫ୍ ଦିସ୍ଟା କେମିତି ହେଇଯିବ? PDF ତ ଯାହାହେଲେ ଗୋଟେ କିଛି ଅଛି ନା। କ'ଣ ହେଇଯିବ ନା ପୋର୍ଟେବୁଲ୍ ଡକ୍ୟୁମେଣ୍ଟ ଫର୍ମାଟ୍। ଆପଣଙ୍କର ଯେଉଁ UDF, PDF use କ'ଣରେ ସମସ୍ତେ PDF use କରୁଛନ୍ତି, PDF ତ ଜାଣିନାହାନ୍ତି। ହେଲା, PDF ହେଲା କ'ଣ? Portable document format. ତାମାନେ ଗୋଟେ ଡକ୍ୟୁମେଣ୍ଟର ଫର୍ମାଟ୍ଟାକୁ ଆମେ PDF କହୁଛନ୍ତି। It was developed by Adobe. ଆପଣ ଦେଖିଥିବେ ଆମର ଯେଉଁ ଆଡୋବ୍ ବେଶୀ ୟୁଜ୍ କରୁଛନ୍ତି PDF ବାଲା। ହେଲା, ଆଡୋବ୍ ଫଟୋସପ୍ ଅଛି, ଆଡୋବ୍ ୱାର୍ଡ଼ ଅଛି ବା ଆଡୋବ୍ PDF file ଆମେ ୟୁଜ୍ କରୁଛନ୍ତି, ଯେଉଁଟା କେବେ ହେଇଥିଲା? 1992ରେ, 1992 ମସିହାରେ ଏଇଟା ଆମର ବାହାରିଥିଲା। କେଉଁଟା? ଆଡୋବ୍ଟା। ହେଲା, ସେ ବାହାର କରିଥିଲା PDF in a manner independent of application software, hardware and operating system. ବୁଝିଲା? PDF। ତାହେଲେ ଏଇ PDFଟା ଆପଣ କେଉଁଠି ୟୁଜ୍ କରିପାରିବେ? ପୋର୍ଟେବୁଲ୍ ମାନେ ଏଟା PCରେ, ଆକ୍ରୋବାଟ୍ରେ ହେବ, ହେଲା, ମ୍ୟାକ୍ରେ OS ଅର୍ iOS ପ୍ରିଭ୍ୟୁରେ, ତାପରେ ଆପଣଙ୍କର ଆଣ୍ଡ୍ରଏଡ଼୍ ମୋବାଇଲରେ ବି ଆମେ ୟୁଜ୍ କରିପାରୁଛନ୍ତି ଆଉ ଲାଇନକ୍ସରେ ବି ୟୁଜ୍ ହେଇପାରୁଛି or web browser. Next question, what is the default file extension for all Word documents? ସେଠି ଆମେ ପଢ଼ିଥିଲେ PPT, PPTX ଥିଲା, ହେଲା, .pptx। ତାହେଲେ ଏଠି ଆମର ଦେଇଛି ୱାର୍ଡ଼ ଡକ୍ୟୁମେଣ୍ଟ ପାଇଁ କ'ଣ ହେବ? ଆଚ୍ଛା, ୱାର୍ଡ଼ ପାଇଁ ଆପଣଙ୍କୁ ଲାଗୁଛି .WRD। ହେ ମାଡ଼ ଦରକାର, WRD କାହିଁ ହେବ? ୱାର୍ଡ଼ରେ ଆମର କ'ଣ ବନାନ୍ତି କି? ଆମେ ଡକ୍ୟୁମେଣ୍ଟ ବନାନ୍ତି। ତାହେଲେ ଏଟା ଗୋଟେ ଡକ୍ୟୁମେଣ୍ଟ ମାନେ ସେ ଡକ୍ୟୁମେଣ୍ଟ ରିଲେଟେଡ଼ କିଛି ଥିବ। ୟେସ୍, .docx ହେବ ନା .dos? DOS ତ ହେବନି, ଏଟା ଡସ୍ ହେଇଗଲା, ଏଠି ୱାର୍ଡ଼ ହେଇଗଲା, ଏଠି ଫାଇଲ୍ ବି ରହିବନି। ଆମର ଅପସନ୍ କେଉଁଟା ହେଇଯିବ? ବି, DOCX। ସେଠି ଯେମିତି ଥିଲା PPTX, ଇଏ ହେଲା DOCX। ଏଇଟା ଆମର କେବେ ବାହାରିଥିଲା? ଶୁଣନ୍ତୁ, ମୁଁ ଟିକେ କହିଦେଉଛି। ଡଟ୍ କୁଆଡ଼େ ଗଲା? ହଁ, ଗୋଟେ ମିନିଟ୍। ହଁ, ଆମର ଯେଉଁ ଆସିଗଲା .doc, ଆଉ ଗୋଟେ ଆସିଗଲା ଡଟ୍ DOCX। ଆଚ୍ଛା, ଏ .docଟା କେବେ ହେଇଥିଲା? .docଟା ଆମର ହେଇଥିଲା 97ରୁ 2023 ଭିତରେ, 2003, 23 କହିଦେଲି, 2003 ମସିହା ଭିତରେ ଆମର DOC use ହେଉଥିଲା। କିନ୍ତୁ DOCXଟା କ'ଣ ହେଲା? ଆମର ଯେଉଁ 2007ର ଆସିଗଲା, 2007ର MS office ଆସିଗଲା, ସେବେଠୁ ଆମେ କ'ଣ ୟୁଜ୍ କରୁଛନ୍ତି? ଏଇଟା DOCX ହେଇଯାଇଛି। ହେଲା, XML structured container. ଆଟା ହେଲା ସେଫ୍ ଆଉ କମ୍ପ୍ରେସ୍ଡ ଆଉ ଲାଇଟ୍ ୱେଟ୍। କେଉଁଟା ଆମର? DOCX। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଯିବା। To save an existing document with different file name, we should click on dash. ତାମାନେ କ'ଣ? ଆମେ ଗୋଟେ ଡିଫରେଣ୍ଟ ଫାଇଲ୍ ନେମ୍ରେ, ଆପଣଙ୍କର ଗୋଟେ ନେମ୍ରେ କିଛି ଥିବ, ସପୋଜ୍ ଏଇଟା ଥିବ ଆପଣଙ୍କର ଏଡୁ ସେବା କମ୍ପ୍ୟୁଟର ଡଟ୍ ଗୋଟେ PPT ଆମର ଅଛି, PPTX ଏମିତି ଥିବ। ଏଟାକୁ ଆମେ ଏବେ ଚେଞ୍ଜ କରିବା। କ'ଣ ନା କମ୍ପ୍ୟୁଟର ଜାଗାରେ ମୁଁ ଗୋଟେ ଇଂଲିଶ କରିବାକୁ ଚାହୁଁଛି। ତାହେଲେ ଏଠି ମୁଁ କ'ଣ କରିବି? ସେଭ୍ ମେନୁ, ଡାଇରେକ୍ଟ ଫାଇଲ୍ ମେନୁକୁ ଯାଇକି ସେଭ୍ ମାରିଦେବି, ହେଇଯିବ ନା? ସେଭ୍ ମାରିଦେଲେ ତ କ'ଣ ଅଟୋମେଟିକ୍ ସେଇଟା ଅଛି, ପୁଣି କେମିତି ସେଭ୍ ହେଇଯିବ? କଣ୍ଟ୍ରୋଲ୍ ପ୍ଲସ୍ ଏସ୍ ମାରିଲେ ତ ଏଟା ଆମର କମାଣ୍ଡଟା ଶୋ କରିବ ସେଭ୍ କରିବା ପାଇଁ। କିନ୍ତୁ ଆମକୁ କ'ଣ ଦେଇଛି? ଗୋଟେ ଅଲଗା ନାମରେ ଦେବା। ସେଥିପାଇଁ ଆମେ ସେଭ୍ ଆଜ୍ ମେନୁ ୟୁଜ୍ କରିବା। ତାହେଲେ ମୋତେ ଆଉ ଗୋଟେ ଅଲଗା ନାଁ ଦେବାର ଅଛି, ସେଥିପାଇଁ ମୁଁ ସେଭ୍ ଆଜ୍ କରିବି। ବୁଝିଲା? ସେଭ୍ ଆଜ୍ ମାରିଲେ ଆମେ ଯାଇକି ତାକୁ ଅନ୍ୟ ନେମ୍ରେ ସେଭ୍ କରିପାରିବା। ଆଉ ଯଦି କଣ୍ଟ୍ରୋଲ୍ ପ୍ଲସ୍ ସେଭ୍ ଆମେ ମାରି ଦେଉଛନ୍ତି, simply overwrite the current file. ତାହେଲେ ସେ ଯେଉଁ କରେଣ୍ଟ ଫାଇଲ୍ଟାକୁ କ'ଣ କରିବ? ଓଭର ରାଇଟ୍ ଚେଞ୍ଜ କରିକି କରିଦେବ। ଆମର ତ ସରିଗଲା, ଯେଉଁଟା ମୂଳ ଫାଇଲ୍ ଥିଲା ସେଟାକୁ ଚେଞ୍ଜ ହେଇଗଲା। ଆମେ କିନ୍ତୁ ସେମିତି କରିବାନି, ଆମେ ଆଉ ଗୋଟେ ଫାଇଲ୍ ସେଭ୍ କରିବା ଯେଉଁଟାକି ଅଲଗା ନେମ୍ରେ। ବୁଝିଗଲା? ନେକ୍ସଟ କ୍ୱେଶ୍ଚନ୍ ଯିବା। Date and time are available on the desktop at dash. ତାହେଲେ ଡେସ୍କଟପ୍ର କେଉଁଠି ଡେଟ୍ ଆଣ୍ଡ ଟାଇମ୍ଟା ଥାଏ? ଆମର ଡେଟ୍ ଆଣ୍ଡ ଟାଇମ୍ କେଉଁଠି ମିଳେ ରେ? ଯେଉଁମାନେ ୟୁଜ୍ କରୁଛନ୍ତି ଜାଣିପାରୁଥିବେ ନିହାତି ଭାବରେ। ମାଇ କମ୍ପ୍ୟୁଟରରେ ଥାଏ ନା ସେ ରିସାଇକେଲ୍ ବିନ୍ ନା ଟାସ୍କ ବାର୍ ନା କିବୋର୍ଡ଼? ରିସାଇକେଲ୍ ବିନ୍ରେ କ'ଣ ଥାଏ? ଯେଉଁଟାକୁ ଡିଲିଟେଡ଼୍ ଫାଇଲ୍ସ। ଟାସ୍କ ବାର୍ରେ କ'ଣ ଥାଏ? କେଉଁ ଆପ୍ ବା କେଉଁ ସଫ୍ଟୱେର୍ ବା କେଉଁ କ'ଣ ଆମେ ଆପ୍ଲିକେସନ୍ ଖୋଲିଛନ୍ତି। ଆଉ କିବୋର୍ଡ଼ରେ କ'ଣ ଥାଏ? କିବୋର୍ଡ଼ର କାମ ତ ଆପଣ ଜାଣିଥିବେ, କି ଗୁଡ଼ା ଥିବ। ମାଇ କମ୍ପ୍ୟୁଟରରେ କ'ଣ ଥାଏ ନା ଆମର ସବୁ ଯାହା ଫାଇଲ୍ ଡକୁମେଣ୍ଟସ୍ ଆମେ ସବୁ ମାଇ କମ୍ପ୍ୟୁଟରରେ ସେଭ୍ କରିକି ରଖନ୍ତି ଷ୍ଟୋରେଜଟା। ତାହେଲେ ଏଇଠି ଆମର କେଉଁଟା ହେଇଗଲା? ଟାସ୍କ ବାର୍। ଆପଣ ଦେଖନ୍ତୁ, ଏଇ କମ୍ପ୍ୟୁଟରର ଇଣ୍ଟରଫେସ୍ ଯେଉଁ ଫାଷ୍ଟ ଆସିଯିବ, ଏଇଠି କ'ଣ ତଳେ ଗୋଟେ ଟାସ୍କଟା ଦେଖାଉଛି। ସେଠି ସବୁ ଆପଣ ଯାହା ଯାହା ଖୋଲିଥିବେ, ଏଇଠି ଗୋଟେ ଲେଖା ହେଇଥିବ, ଏଇଠି ଗୋଟେ ଥିବ, ଏଇଠି ଗୋଟେ, ଏଇଠି ଗୋଟେ, ତଳେ ଏମିତି ସବୁରା ଥିବ। ତାହେଲେ ଏଇ ଯେଉଁ ଟାସ୍କ ବାର୍ରେ କ'ଣ ହୁଏ ନା ଏଇ ଯେଉଁ ରାଇଟ୍ ସାଇଡ଼୍ରେ ଆପଣ ଦେଖନ୍ତୁ, ରାଇଟ୍ ସାଇଡ଼୍ର ଲୋୟର କର୍ଣ୍ଣରରେ ପୁରା ଆପଣଙ୍କୁ ଶୋ କରୁଛି କ'ଣ? ଡେଟ୍ ଆଣ୍ଡ ଟାଇମ୍ ଏଇଠି ଶୋ କରୁଛି। ବୁଝିହେଲା? ସେଗୁଡ଼ାକୁ ଆମେ କ'ଣ କହୁଛନ୍ତି? Notification tray. ଦେଖନ୍ତୁ, ସେ ଡେଟ୍ ଆଣ୍ଡ ଟାଇମ୍ ଯେଉଁଠି ଥାଏ ଆମେ ତାକୁ କ'ଣ କୁହନ୍ତି? Notification tray. Tray ମାନେ କ'ଣ? ଥାଳି। ନୋଟିଫିକେସନ୍ ଟ୍ରେ ବୋଲି ତାକୁ ୟୁଜ୍ କରନ୍ତି। ଆଉ ଏଟାକୁ ଆମେ ସିଷ୍ଟମ୍ ଟ୍ରେ ବୋଲି କୁହାଯାଏ। Located at the far right end of the bottom horizontal panel. The extension of saved file in MS Excel is. ଏଇ ଦେଖନ୍ତୁ, ଗୋଟିଏ ଏକ୍ଜାମ୍ରେ କ'ଣ କ'ଣ ପକେଇଛି। PPT ପକେଇଛି, ଆ ପୂର୍ବରୁ ୱାର୍ଡ଼ର ପଢ଼ିଦେଲେ, ପୁଣି ଏଇଠି ଦେଖନ୍ତୁ ଆସିଗଲାଣି ଏକ୍ସେଲ୍। ତାମାନେ ତ ସବୁ ପକେଇଦେଲା ଗୋଟିଏ ଏକ୍ଜାମ୍ରେ। ଏଇଟା ଆପଣ ତ ପ୍ରୁଫ୍ ଦେଖୁଛନ୍ତି, ମୁଁ ଏଇଟା ଗୋଟିଏ ଏକ୍ଜାମ୍ର ହିଁ ଆଣିଛି। ଗୋଟିଏ ଏକ୍ଜାମ୍ରେ 25ଟା କ୍ୱେଶ୍ଚନ୍ ଆସିଥିଲା। ସୋ ଏଇଟା ଏକ୍ସେଲ୍ ଫାଇଲ୍ର କ'ଣ ହେବ? XLS ନା XAS? ଏଇଠି ଦେଖନ୍ତୁ, XIX ଅଛି। ଏଇଟା XIX କେବେ ହେବନି, XAS ବି ହେବ ନାହିଁ। ତାହେଲେ LXL ଏଟା ବି ହେବନି। ଆମର କ'ଣ ହେଇଯିବ? XLSX ହେଲା। XLSX, option C is the right answer. ତାମାନେ ଏଇ ଯେଉଁ XLSଟା ଆମର ୟୁଜ୍ ହେଉଛି କ'ଣ ନା ବାଇନାରୀ ୱାର୍କସିଟ୍ ଅଫିସ୍ 97 to 2023, 2003। ଆମର ଯେଉଁ 1997ରୁ 2003 ଭିତରେ ଯେଉଁ ବାଇନାରୀ ୱାର୍କସିଟ୍ ୟୁଜ୍ ହେଉଥିଲା, ତାକୁ XLS ଲେଖାଯାଉଥିଲା। କିନ୍ତୁ ଆମେ ଯେବେ 2007 ଆମେ ଏବେ ୟୁଜ୍ କରୁଛନ୍ତି, ଏବେ 2007 ୟୁଜ୍ କରୁଛନ୍ତି, ସୋ ସେଇଥିରେ ଆମର କ'ଣ ଆସୁଛି ନା XML ବେସ୍ଡରେ XLSX ଏଇଟା ଆସିଯାଉଛି। ଖାଲି ଆପଣ ମନେ ରଖନ୍ତୁ। ହଁ, ସରିଗଲା କ୍ୱେଶ୍ଚନ୍ସ। ଆରେ ବା, ତାମାନେ ଆମେ ବହୁତ ଶୀଘ୍ର ତ 25ଟା କ୍ୱେଶ୍ଚନ୍ କରିଦେଲେ। ହଁ, କହିଦେବେ ନା ସାର୍, ବହୁତ ଶୀଘ୍ର କେମିତି ହେଇଗଲା? ଆପଣ 30 ମିନିଟ୍ କ୍ଲାସ୍ରେ 37 ହେଇଗଲାଣି। ଆଉ ଆରେ, 37 ଟିକେ ହେଇପାରେ, ସେମିତି କାହିଁ ୱରିଡ଼ ହେଉଛନ୍ତି? ଆଉ 5-7 ମିନିଟ୍ ବଢ଼ିଯିବ, କମିଯିବ, ସେଟା କିଛି ୱରିଡ଼ ହେବାର ନାହିଁ। କ୍ୱେଶ୍ଚନ୍ସ ଆପଣ ଦେଖନ୍ତୁ, କ୍ୱେଶ୍ଚନ୍ସକୁ ଆପଣଙ୍କୁ ପ୍ରୋଭାଇଡ଼ ମୁଁ କରୁଛି। ଯେତିକି ମୁଁ ଜାଣିଛି ଆପଣଙ୍କୁ ମୁଁ ସେତିକି ଡେସ୍କ୍ରାଇବ୍ ବି କରୁଛି। ବୁଝିହେଲା? ସୋ ଏତିକିରେ ଆଜି ଆମର କ୍ଲାସ୍ ସରିଗଲା, 25ଟା କ୍ୱେଶ୍ଚନ୍ସ। ପୁଣି ଆଣିବା ନେକ୍ସଟ ପାର୍ଟରେ ଆଉ ଗୋଟେ ଏକ୍ଜାମ୍ର କ୍ୱେଶ୍ଚନ୍ସ ଗୁଡ଼ା। ଆପଣ ରିଲେଟ୍ କରିକି ପଢ଼ନ୍ତୁ, ଦେଖିବେ କେମିତି ସବୁ କ୍ୱେଶ୍ଚନ୍ସ ଗୁଡ଼ା ଆସୁଛି। ସୋ କଂଗ୍ରାଚୁଲେସନ୍ ଅଲ୍, because ଆମେ କ୍ଲାସ୍ 3 ଏଠି ସାରିଦେଲେଣି। ଆପଣମାନେ ପେସେନ୍ସର ସହିତ କ୍ଲାସ୍ 2କୁ ଦେଖି ସାରିଲେଣି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣମାନଙ୍କୁ, ନା, ଏଇସବୁ କ୍ଲାସ୍ର PDFs ପାଇବା ପାଇଁ ଆପଣ କ'ଣ କରିବେ ନା, ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେ ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଜଏନ୍ କରିଯାଆନ୍ତୁ। ଏଡୁସେବା ବାଇ ଉତ୍କଳ ମାରିଦେବେ କିମ୍ବା ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ଆପଣ ସେ ଲିଙ୍କ୍ ଥ୍ରୁରେ ପଳାନ୍ତୁ। ଜଏନ୍ ହେଇଗଲା ପରେ ଏଇ ଯେଉଁ PPT ବା ଏଇ ଯେଉଁ କ୍ଲାସେସ୍ର PDF ଆପଣ ସମ୍ପୂର୍ଣ୍ଣ ସେଥିରେ ପାଇଯିବେ, ଯେଉଁଟାକି ଆପଣଙ୍କୁ ଫ୍ୟୁଚର୍ରେ ରଖିଥିବେ, ଆପଣ କ'ଣ କେତେବେଳେ ରିଭାଇଜ୍ ବି କରିପାରିବେ ବା ୟୁଜ୍ରେ ଆସିପାରିବ। ସୋ ଆଜି କ୍ଲାସ୍କୁ ଏତିକି ରଖିବା। Thank you all, thanks for watching. ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଟିକେ ସପୋର୍ଟ କରନ୍ତୁ ଆମକୁ। ଯେଉଁମାନେ ତ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ thank you. ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ସହିତ ଯୋଡ଼ି ହେଇଥାନ୍ତୁ, ଏହିଭଳି କ୍ଲାସେସ୍ ପାଇପାରିବେ ଆପଣ, ସବୁ ଗାଇଡ଼ାନ୍ସ ପାଇପାରିବେ। ଆଉ ବହୁତ ମାତ୍ରାରେ ଟିକେ ଏଟାକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ ଗୋଟେ ଗୋଟେ ସେୟାର କରନ୍ତୁ। ଏତିକି ମୋର ଆପଣଙ୍କ ପାଖରେ ଗୋଟେ ରିକ୍ୱେଷ୍ଟ, କାହିଁକିନା ଏଇଟା ଆମକୁ କ'ଣ କରିବ, ଗୋଟେ ପଜିଟିଭ୍ ଭାଇବ୍ସ ଆଣୁଛି ଯେ ପିଲାମାନେ ଆମକୁ ଯାହା ସପୋର୍ଟ କରୁଛନ୍ତି ଆଉ ଲାଇକ୍ ଗୋଟେ ଗୋଟେ କରୁଛନ୍ତି। ସୋ ଏତିକି ହିଁ କହିବାର ଥିଲା। ଆଉ ଦେଖା ହେବ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପଢ଼ାପଢ଼ି ସେମିତି ଜାରି ରଖିଥାନ୍ତୁ, ନିଜ ଦେହର କେୟାର ନେଉଥାନ୍ତୁ। Thank you all. Jay Jagannath.